ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓହେ ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ଦିଆ ପଦ ଛାୟା ଶୋଧ ହେ আমারে, ଦିଆ ପଦ ଛାୟା ଶୋଧ ହେ আমারে, তোমার চরণ ধরি। ওহে বৈষ্ণব ঠাকুর দয়ার সাগর, এ দাসে করুণা করি। ছয় বিগতমি ছয় দোষ শোধি, ছয় গুণ দেহ দাসে। ছয় বিগতমি ছয় দোষ শোধি, ছয় গুণ দেহ দাসে। ছয় শত সঙ্গ দেহ হে আমারে, ছয় শত সঙ্গ দেহ হে আমারে, বসেছে সঙ্গের আসে। ওহে বৈষ্ণব ঠাকুর দয়ার সাগর, এ দাসে করুণা করি। একাকী আমার নাহি পায় বল,
ଅର୍ଜୁନ କହୁଛନ୍ତି, ହେ ଜନାର୍ଦ୍ଦନ, ହେ କେଶବ, ଆପଣ ଯଦି ଭାବୁଛନ୍ତି ଯେ ସକାମ କର୍ମ ତଥା ବୁଦ୍ଧି ହେଉଛି ଉତ୍କୃଷ୍ଟତମ, ବୁଦ୍ଧି ଯୋଗ ଅଭ୍ୟାସ କରିବା, ବୁଦ୍ଧି ଯୋଗ କର୍ମ ସରିଯାଇଛି,
হরি নাম একাকী আমার নাহি পায় বল, হরি নাম সংকীর্তনে।
ଯୋଉଟାକି
তুমি কৃপা করি শ্রদ্ধা বিন্দু দিয়া, তুমি কৃপা করি শ্রদ্ধা বিন্দু দিয়া, দেহ কৃষ্ণ নাম ধনে। ওহে বৈষ্ণব ঠাকুর দয়ার সাগর, এ দাসে করুণা করি। কৃষ্ণ সে তোমার, কৃষ্ণ দিতে পার, তোমার শকতি আছে। কৃষ্ণ সে তোমার, কৃষ্ণ দিতে পার, তোমার শকতি আছে। আমি তো কাঙ্গাল, ওহে বৈষ্ণব ঠাকুর, বৈষ্ণব ঠাকুর, আমি তো কাঙ্গাল, কৃষ্ণ কৃষ্ণ বলি ধাই তব পাছে পাছে। ওহে বৈষ্ণব ঠাকুর দয়ার সাগর, এ দাসে করুণা করি। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ ପ୍ରଭୁଜୀ। ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ।
ଇସ୍କନ ମାନ୍ଗାଲୁରୁ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ହଉଛି କର୍ମ ଯୋଗ। ତ ପ୍ରଣାମ ମନ୍ତ୍ର ଆଗେ ଗାଇବା, ତାପରେ ଆମେ କ୍ଲାସ ଷ୍ଟାର୍ଟ କରିବା। ଓଁ ଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟ ଚକ୍ଷୁର୍ଉନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येन ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗନା ରଘୁନାଥାନ୍ୱିतं ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବଂ ଶ୍ରୀ ରାଧା କୃଷ୍ଣପାଦା ସହଗନା ଲଳିତା ଶ୍ରୀବିଶାଖାନ୍ୱିତଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। ତ ଏଇଟା ହଉଛି କର୍ମ ଯୋଗ ତୃତୀୟ ଅଧ୍ୟାୟ। କର୍ମ ଯୋଗ, କର୍ମ ସନ୍ନ୍ୟାସ ଯୋଗ ବୋଲି କୁହାଯାଏ ଏହାକୁ। ତ ଆମେ କର୍ମ ଆଉ ସନ୍ନ୍ୟାସ ଏଇ ଦୁଇଟି ଜିନିଷ ଅଲଗା ଅଲଗା ଆମେ ଜାଣିଛନ୍ତି। କର୍ମ କରିବା ଏବଂ ସନ୍ନ୍ୟାସ ନେବା, ଏଇ ଦୁଇଟି ଜିନିଷ ଅଲଗା ଆମେ ଜାଣିଛନ୍ତି। କିନ୍ତୁ ଆମେ ଏଇଠି ଜାଣିବା କେମିତି କର୍ମ କରିକି ସନ୍ନ୍ୟାସ ହେଇପାରିବା, ବା ଯୋଉଟା କି ପ୍ରଭୁପାଦ କହିଛନ୍ତି ଡେଭୋସନାଲ ସର୍ଭିସ। ଡେଭୋସନାଲ ସର୍ଭିସ ମାନେ କଣ? ଭକ୍ତିର ସହିତ ଆମେ କିପରି ଭାବରେ କର୍ମ କରିପାରିବା, ଭଗବାନଙ୍କର ଆଧ୍ୟାତ୍ମିକ ଦିଗରେ କିପରି କର୍ମ କରିପାରିବା, ସେଇଟାକୁ କର୍ମ ସନ୍ନ୍ୟାସ ବା ସନ୍ନ୍ୟାସ ବୋଲି କୁହାଯାଉଛି। କର୍ମ ଡିଫରେଣ୍ଟ, ସନ୍ନ୍ୟାସ ଡିଫରେନ୍ସ। କର୍ମ ଆଉ ସନ୍ନ୍ୟାସ ଯେତେବେଳେ ମିଶିଯାଏ, ଭଗବାନଙ୍କ ପାଇଁ ଯୋଉ କାର୍ଯ୍ୟଟି କରାଯାଏ ସେଇଟାକୁ ଆଧ୍ୟାତ୍ମିକ କାର୍ଯ୍ୟ ବୋଲି କୁହାଯାଏ। ତ ସେଇ ଆଧ୍ୟାତ୍ମିକ କାର୍ଯ୍ୟ ଯୋଉଟା କର୍ମ ସନ୍ନ୍ୟାସ ଯୋଗ, ସେଇଟା ଆମେ ଜାଣିବା ଆଜି। ତ ଆମକୁ ଏଇ ଭୌତିକ ଜଗତରେ ଆମେ ଯେହେତୁ ଜନ୍ମ ହେଇଛନ୍ତି, ଆମକୁ କର୍ମ ତ ନିଶ୍ଚିତ ଭାବରେ କରିବାକୁ ପଡିବ। ଆମେ କର୍ମ କିପରି ଭାବରେ ଆମେ କରିବା ତାହା ଆମକୁ ଜାଣିବାକୁ ପଡିବ। ତ ଆମେ ଏଇ ଭୌତିକ ଜଗତରେ ଆମେ କଣ କରୁଛନ୍ତି, ଦୈନିକ ଆମ ନୀତିଦିନିଆ ସିଡ୍ୟୁଲରେ ଆମେ ଚାଲିଛନ୍ତି।
ତ ସେଇଟା କଣ ଠିକ କରୁଛନ୍ତି ନା ଭୁଲ କରୁଛନ୍ତି ସେଇଟା ବି ଜାଣିବା ନିହାତି ଦରକାର। ତ ସେଥିପାଇଁ ଭଗବାନ ଏଇଠି ଅର୍ଜୁନଙ୍କୁ କହୁଛନ୍ତି ଏବଂ ଅର୍ଜୁନଙ୍କ ଦ୍ଵାରା ଆମକୁ ହିଁ କହୁଛନ୍ତି ବହୁତ ଭଗବତ ଗୀତା ମାଧ୍ୟମରେ। ଯଦି ଆମେ କଣ କରୁଛନ୍ତି ନା ମନ ଇଚ୍ଛା ଯଦି କାର୍ଯ୍ୟ କରୁଛନ୍ତି, ତାହେଲେ ଆମେମାନେ ଭୁଲ ରାସ୍ତାରେ ଚାଲିଯିବା, ଦୁଃଖ ଭୋଗ କରିବା। ଯଦି ଆମେ ଶାସ୍ତ୍ରର ନିର୍ଦ୍ଦେଶକୁ ମାନୁଛନ୍ତି, ତାହେଲେ ଆମେ ଠିକରେ ଭଲ ଆମେ ସୁଖୀ ହୋଇପାରିବା, ଏଇ ଭୌତିକ ଜଗତରେ ଆମେ ସୁଖୀ ହୋଇପାରିବା। ଏଇ ଯୋଉ ମଡର୍ଣ୍ଣ ସୋସାଇଟି ଅଛି, ଆମେ କହୁଛନ୍ତି କର୍ମ ହିଁ ଭଗବାନ। ଆମେ ଯଦି କର୍ମ କରୁଛନ୍ତି ତ ଧର୍ମର କୌଣସି ଆବଶ୍ୟକତା ନାହିଁ ବୋଲି ଏଇ କଥା ଆମେ ଭାବୁଛନ୍ତି। କର୍ମ ଯଦି କୌଣସି ବି ଆମେ କାର୍ଯ୍ୟ କରୁଛନ୍ତି, ସେଇଟାକୁ ଆମେ ଭଗବାନ ବୋଲି ଭାବୁଛନ୍ତି, କର୍ମ ହିଁ ଭଗବାନ। କଣ ଆକ୍ଚୁଆଲି କର୍ମ ହିଁ ଭଗବାନ ନା ଆମେ ଯୋଉ କର୍ମ କରୁଛନ୍ତି ସେଇଟା କଣ ଭଗବାନ? ମାନେ ଆମେ ଯାହା କରିଛନ୍ତି ଆମର ଇନ୍ଦ୍ରିୟ ତୃପ୍ତି ପାଇଁ ଯଦି କରୁଛନ୍ତି, ଆମେ ଦିନ ସାରା ଯାଇକିନା ଖଟି ଖଟି ପଇସା କମଉଛନ୍ତି, ସେ ପଇସାକୁ ଆଣିକି ଆମର ଇନ୍ଦ୍ରିୟ ମାନଙ୍କୁ ତୃପ୍ତ କରିବା ପାଇଁ ଆମେ ସେଇ ପଇସାକୁ ବିନିଯୋଗ କରୁଛନ୍ତି, ସେଇଟା କଣ କର୍ମ? ସେଇ କର୍ମଟା କଣ ଭଗବାନ? ତ ସେଇଟା ଆମେ ଜାଣିବା। କିନ୍ତୁ ଆମେ ଏଇ ଅଧ୍ୟାୟରେ ଜାଣିବା କି ପ୍ରକାର କର୍ମ କରିବା, ତା ଦ୍ୱାରା କିପରି ଭାବରେ ଆମେ ସୁଖ ପାଇପାରିବା, ଏଇ ଭୌତିକ ଜଗତରେ ସୁଖ ପାଇପାରିବା ଏବଂ ଆମର ମୃତ୍ୟୁ ପରେ ଆମେ ଆଧ୍ୟାତ୍ମିକ ଜଗତକୁ ଉନ୍ନତି ହେଇପାରିବା ବା ଭଗବତ ଧାମକୁ ଯାଇପାରିବା ଏଇ କର୍ମ ଯୋଗ ମାଧ୍ୟମରେ। ଏଇ କର୍ମ ଆଉ ଯୋଗ, କର୍ମ ଯୋଗ ତାର ମିନ୍ସ କିଏ, ମିନିଂ କଣ କହିପାରିବେ? ଯୋଗର ଅର୍ଥ କଣ ବା କର୍ମ ଯୋଗର ଅର୍ଥ କଣ କି କହିପାରିବେ? ହ୍ୟାଣ୍ଡ ରେଜ୍ କରନ୍ତୁ।
ଯେଉଁମାନେ କହିବେ ହାତ ଟେକନ୍ତୁ, ହାତ ଉଠାନ୍ତୁ। ହଁ, ସୁକାନ୍ତି ମାତାଜୀ କୁହନ୍ତୁ। ସୁକାନ୍ତି ମାତାଜୀ ହାତ ଉଠି ଅନମ୍ୟୁଟ କରିଥିଲେ, କୁହନ୍ତୁ। ହରେ କୃଷ୍ଣ।
ଠିକ ଅଛି ପ୍ରଭୁଜୀ, ଆମେ ସମୟ ନେବାନି, ଯଦି କେହି କହୁନାହାନ୍ତି ଠିକ ଅଛି। ଯୋଗ, କର୍ମ ଯୋଗ, ଯେଟା କି କର୍ମ ପ୍ଲସ ଯୋଗ ସେଟାକୁ ଇଏ କରାହେଇଛି, ମାନେ କର୍ମ ପ୍ଲସ ଯୋଗ କର୍ମ ଯୋଗ। ତ ଯୋଗର ଏଠି କର୍ମ ତ ଆମେ ଜାଣିଛନ୍ତି କାର୍ଯ୍ୟ କରିବା, ଆଉ ଯୋଗର ଅର୍ଥ କଣ? ଯୋଉଟା କି ଯୋଗ ଯୋଉଟା ଆସିଛି ଯଜୁର ଧାତୁରୁ ଆସିଛି, ତାର ଅର୍ଥ ହଉଛି ଯୋଡି ହବା, ଯୋଉଟା କି ମ୍ୟାଥମେଟିକ୍ସରେ ଆମେ ଯେମିତି ଯୋଡ଼ିବା ପ୍ଲସ, ଯୋଉଟାକୁ କହୁଛନ୍ତି ଯୋଗ। ତ ସେଇଟା କଣ? ଆମେ କର୍ମ ଯୋଗ କଣ ନା ଏମିତି କର୍ମ କରିବା ଯାହାଦ୍ୱାରା ଆମେ ଭଗବାନଙ୍କ ସହିତ ଯୋଡି ହୋଇ ରହିପାରିବା। ଆମେ ତିନି ମାନେ ଦୁଇଟି ଜିନିଷ ଜାଣିଛନ୍ତି, ଗୋଟେ ଆମେ ଭଲ କର୍ମ ଜାଣିଛନ୍ତି, ଖରାପ କର୍ମ ଜାଣିଛନ୍ତି। ଯଦି ଆମେ କୌଣସି ଭଲ କାର୍ଯ୍ୟ କରୁଛନ୍ତି ବା କୌଣସି ଅନାଥାଳୟରେ ଦାନ କରୁଛନ୍ତି କି କୌଣସି ଗରିବ ଲୋକକୁ ଦାନ କରୁଛନ୍ତି, ତ ସେଇଟା ଆମେ ଭଲ କର୍ମ ବୋଲି କହୁଛନ୍ତି, ହେଲା। ଆଉ ଗୋଟେ କଣ ହଉଛି ଖରାପ କର୍ମ। ଖରାପ କର୍ମ କଣ? କାହାର ସମ୍ପତ୍ତିକୁ ଲୁଣ୍ଠନ କରୁଛନ୍ତି, କାହାକୁ ଦୁଃଖ ଦେଉଛନ୍ତି ବା କାହାକୁ ଧୋକା ଦେଉଛନ୍ତି ବା କାହାକୁ ଖରାପ କଥା କହୁଛନ୍ତି, ତ ଏଇସବୁ ଜିନିଷ ଖରାପ କର୍ମରେ ଯାଉଛି। ତ ଭଲ କର୍ମ ଆମେ କରିବା ଆଉ ଗୋଟେ ଖରାପ କର୍ମ କରିବା, ତା ଅନୁସାରେ ଆମକୁ ଫଳ ମିଳୁଛି। ଆମେ ଯଦି ଭଲ କାର୍ଯ୍ୟ କରୁଛନ୍ତି, ଆମକୁ କଣ ହଉଛି ନା ଆମେ ପୁଣ୍ୟ ହାସଲ କରୁଛନ୍ତି। ସେ ପୁଣ୍ୟ ଦ୍ଵାରା ଆମେ କଣ କରୁଛନ୍ତି ନା ଆମର ଉଚ୍ଚତମ ଲୋକକୁ ଆମେ ପ୍ରାପ୍ତ ହଉଛନ୍ତି। ଯେମିତିକି ସ୍ୱର୍ଗ ଲୋକ ଅଛି, ମହଲ ଲୋକ ଅଛି, ଜନ ଲୋକ ଅଛି, ତପ ଲୋକ ଅଛି, ଏମିତି ଉପରକୁ 6ଟି ଲୋକ, ତଳକୁ 7ଟି ଲୋକ ଅଛି। ଏଇଟା ହଉଛି ଭୂ ଲୋକ ବୋଲି କୁହାଯାଉଛି। ତ ଆମେ ଯେତେବେଳେ ପୁଣ୍ୟ କର୍ମ କରୁଛନ୍ତି ଆମେ ଉଚ୍ଚତମ ଲୋକକୁ ଯାଉଛନ୍ତି ବା ଭଲ କାର୍ଯ୍ୟ ଯେତେବେଳେ କରୁଛନ୍ତି। ଆଉ ଯେତେବେଳେ ଖରାପ କାର୍ଯ୍ୟ କରୁଛନ୍ତି ଆମେ କଣ କରୁଛନ୍ତି? ଅଧୋଗାମୀ ହଉଛନ୍ତି ବା ନୀଚତମ ଲୋକକୁ ଆମେ ପ୍ରାପ୍ତ ହଉଛନ୍ତି। ବା ଅଧିକ ଆମେ ଯଦି ଖରାପ କର୍ମ କରୁଛନ୍ତି ତାହେଲେ ଆମକୁ ନର୍କ ଗତି ମିଳୁଛି। ତ ଏଇ ଯୋଉ ଭଲ କର୍ମ ଆଉ ଖରାପ କର୍ମ, ଏଇ ଦିଟା ଛାଡିକି ଆଉ ଗୋଟିଏ କର୍ମ ଅଛି, ସେଇଟା ଆମକୁ ଜାଣିବାକୁ ପଡିବ, ଯୋଉଟା କି କର୍ମ ଯୋଗ, ଯୋଉଟା କି ଭଗବାନ କହୁଛନ୍ତି କର୍ମ ସନ୍ନ୍ୟାସ ଯୋଗ। ତ ଆମେ ଏଇ ଦିଟାକୁ ଛାଡିକି କେମିତି ଆଉ ଗୋଟିଏ କର୍ମ କଣ ଆମେ ନିହାତି ଜାଣିବା ଦରକାର। ସେଇଟା କଣ ନା ଆମେ କାଲି ପଢିଲେ କଣ, ନେହା ବିକ୍ରମ ମନସୁ ଅସ୍ତି ପ୍ରତ୍ୟବାୟ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ। ଯଦି ଯେମିତି ହନୁମାନ କଣ କରିଥିଲେ ନା ଭଗବାନଙ୍କ ପାଇଁ କାର୍ଯ୍ୟ କରିଥିଲେ, ସେଥିପାଇଁ ତାଙ୍କୁ ପାପ ଲାଗିଲା ନାହିଁ। ଆଉ କଣ ହେଲା ନା ଭଗବାନ କହୁଛନ୍ତି ଯଦି କୌଣସି ଜୀବ ବା କେହି ବି ଯଦି ଭଗବାନଙ୍କର ସେବା କରୁଛନ୍ତି, ଭଗବାନଙ୍କ ପାଇଁ କିଛି ବି ପ୍ରୀତାର୍ଥ ବା ତାଙ୍କୁ ଆନନ୍ଦ ଦେବା ପାଇଁ କିଛି କାର୍ଯ୍ୟ କରୁଛନ୍ତି, ସେଟା କେତେବେଳେ ବି ନଷ୍ଟ ହୁଏ ନାହିଁ। ଆଉ ତ ମହାନ ମହାନ ବିପଜ୍ଜନକ ଅବସ୍ଥାରୁ ଏଇ ଯୋଉ କର୍ମ କରିଥାଏ ସେଇଟା ତାକୁ ରକ୍ଷା କରେ। ତ ସେଇଟା ହଉଛି କଣ ନା ଭକ୍ତିର ସହକାରୀ, ଯୋଉଟା କି ଡିଭୋସନାଲ ସର୍ଭିସ ପ୍ରଭୁପାଦ କହିଛନ୍ତି, ଡିଭୋସନାଲ ସର୍ଭିସ ଆଧ୍ୟାତ୍ମିକ କାର୍ଯ୍ୟ ଯୋଉଟା କୁହାଯାଉଛି। ତ ସେଥିରେ ଏଇ ଭଲ କର୍ମ ବା ପୁଣ୍ୟ ମିଳେ ନାହିଁ କି ପାପ ମିଳେ ନାହିଁ, ନିଷ୍କ୍ରିୟ କର୍ମ ଯୋଉଟା କୁହାଯାଇଛି। ତ ସେଇଟାକୁ ଆମେ ଆଚରଣ କଲେ ଆମ ଉପରକୁ ଯିବା ନାହିଁ କି ତଳକୁ ଯିବା ନାହିଁ, ଆମେ କୋଉଠି ଯିବା ନା ଭଗବତ ଧାମକୁ ପ୍ରାପ୍ତ ହେବା। ତ ଆମେ ଯଦି କିଛି ଭଲ କାର୍ଯ୍ୟ କରୁଛନ୍ତି ତାହେଲେ ଉଚ୍ଚତମ ଲୋକକୁ ଯାଉଛନ୍ତି, କିଛି ଖରାପ କାମକୁ ଯଦି କରୁଛନ୍ତି ଆମେ ନୀଚତମ ଲୋକକୁ ଯାଉଛନ୍ତି। ଆଉ ଯେତେବେଳେ ଆମେ ନିଷ୍କ୍ରିୟ, ଆମେ ଭଗବାନଙ୍କ ପାଇଁ ଆମେ ସବୁ କାର୍ଯ୍ୟ କରିବା, କିନ୍ତୁ ସେଇଟାକୁ କଣ ପାଇଁ କରିବା ନା ଭଗବାନଙ୍କ ପାଇଁ ହିଁ କରିବା। ସେମିତି ଯଦି କରିବା ଆମର ଭାବନା ବା ଚେତନା ସ୍ତରରେ ଆମେ ସେଇଭଳି ଆମର ଚେତନାଟାକୁ ଆମକୁ ପରିବର୍ତ୍ତନ କରିବାକୁ ପଡିବ। ତା ଦ୍ୱାରା ଆମେ କଣ କରିପାରିବା ନା ଭଗବାନଙ୍କ ପାଇଁ ହିଁ କାର୍ଯ୍ୟ କରିବା, ତା ଦ୍ୱାରା ଆମେ ଭଗବାନଙ୍କ ପାଖକୁ ଯାଇପାରିବା। ଏମିତି ଆମେ ଏଇ ଯୋଉ ଆମେ କାଲି ପଢିଥିଲେ ନା କଣ ନା ଆମର ଆତ୍ମା କଣ ହଉଛି ନା ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀର, ଆଉ ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀର, ସିଏ କଣ ହଉଛି ଘୁରି ବୁଲୁଛି। ତ ସିଏ କଣ ହଉଛି ନା 84 ଲକ୍ଷ ଜୀବଜନ୍ତୁ ଯୋଉ ଅଛି ସେଇ ତା ମଧ୍ୟରେ ସିଏ କଣ କରୁଛି ନା ଘୁରି ବୁଲୁଛି। ଆଉ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦ୍ଵାରା ସିଏ କଣ ହଉଛି କଷ୍ଟ ପାଉଛି, ବିଭିନ୍ନ ପ୍ରକାର କଷ୍ଟ ପାଉଛି, ପୁଣି ଆଉ ଗୋଟେ ଜନ୍ମ ନଉଛି, ପୁଣି ସେଠି କଷ୍ଟ ପାଉଛି, ଏମିତି ତାର ଅସରନ୍ତି ସେ ଜନ୍ମ ପାଉଛି। ଆଉ ଏଇ ଯୋଉ ମାନବ ଜୀବନ ସେଇଟାକୁ ଦୁର୍ଲଭ ବୋଲି କୁହାଯାଇଛି, ଯୋଉଥିରେ କି ଆମେ ଯୋଉଟା କି ଆମେ କଣ ଯୋଉଟା କି ଆମେ ନିଷ୍କ୍ରିୟ କର୍ମ ବା କର୍ମ ଯୋଗରେ ଆମେ କାର୍ଯ୍ୟରତ ହେଇପାରିବା। ତ ଏଇଠି ଆମେ କାଲି ପୂର୍ବ ଅଧ୍ୟାୟରେ କଣ ପଢିଥିଲେ ନା କଣ ପାଇଁ ଅର୍ଜୁନ ଯୁଦ୍ଧ କରିବାକୁ ଚାହୁଁନଥିଲେ, ଆଉ ସେ ଯୁଦ୍ଧ ତାର ଆନ୍ସର ଭଗବାନ କୃଷ୍ଣ ଦେଇଥିଲେ। ତ କମ୍ପାସନ କଣ ନା ଦୟା ଜାତ ହେଇଥିଲା ଅର୍ଜୁନଙ୍କ ମଧ୍ୟରେ, ଦୟା ଜାତ ହେଇଥିଲା। ତ ସେଥିପାଇଁ ଭଗବାନ କଣ କହିଥିଲେ, we are not the body. ନ ଜାୟତେ ମ୍ରିୟତେ ବା କଦାଚିନ୍ ନାୟଂ ଭୂତ୍ୱା ଭବିତା ନ ଭୂୟଃ ଅଜୋ ନିତ୍ୟ ଶାଶ୍ୱତ ଅୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଆତ୍ମାର ଜନ୍ମ ହୁଏ ନାହିଁ ବା ମୃତ୍ୟୁ ହୁଏ ନାହିଁ। ଏପରି ସମୟ ନଥିଲା ଯେତେବେଳେ ତାହା ନଥିଲା, ପୁଣି ଏପରି ସମୟ ହେବ ନାହିଁ ଯାହା ତାହା ନଥିବ। ବା ଦେଖିବାକୁ ଗଲେ ଆତ୍ମା ହଉଛି କଣ ଶାଶ୍ୱତ, ଆଉ ସବୁବେଳେ ସେ ବିଦ୍ୟମାନ, ଆଉ ସେ ହଉଛି ପୁରାତନ। ଆଉ ଶରୀରର ମୃତ୍ୟୁରେ ଆତ୍ମାର ମୃତ୍ୟୁ ହୁଏ ନାହିଁ। ତେଣୁକରି ତାଙ୍କର ପ୍ରଥମ କୋଶ୍ଚିନ୍ର ଆନ୍ସର ଭଗବାନ ଦେଇଦେଲେ କି ଯୋଉମାନେ ସେ ଭାବୁଥିଲେ କି ତାଙ୍କର ଆତ୍ମୀୟ ସ୍ୱଜନ ବା ଭାଇ ବନ୍ଧୁ ମାନେ ବା ଗୁରୁ ଆଉ ପିତାମହ ଭୀଷ୍ମଙ୍କୁ ସେ ମୃତ୍ୟୁବରଣ ଦେବେ ଏବଂ ସିଏ କଣ ହେବେ ନା ସେମାନେ ମୃତ୍ୟୁ ପାଇଯିବେ ବା ଏଇ ଭୌତିକ ଜଗତରୁ ପଳେଇବେ, ଆଉ ତାଙ୍କୁ ନେଇକିନା ସେ ଯୋଉ ଦୁଃଖ ପ୍ରକାଶ କରୁଥିଲେ, ଭଗବାନ କହିଲେ କି ଆତ୍ମାର କେବଳ ମୃତ୍ୟୁ ହୁଏ ନାହିଁ, କେବଳ ଶରୀର ହିଁ ମୃତ୍ୟୁ ହୁଏ। ଆଉ ତମେ ଯୋଉ କହୁଛ କି ତମେ ତାକୁ ମୃତ୍ୟୁ ଦେଇଦବ, ତ ତାଙ୍କର ଶରୀରଟାକୁ ତମେ ମୃତ୍ୟୁ ଦବ, ତାଙ୍କୁ ତମେ ମୃତ୍ୟୁ ଦେଇପାରିବ ନାହିଁ, ବା ସେ ଆତ୍ମାକୁ କେବେ ହେଲେ ତମେ ମାରିପାରିବ ନାହିଁ। ତ ଏଇଠି କୌଣସି ଦୟା କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ଭଗବାନ କୃଷ୍ଣ ତାଙ୍କୁ ଅର୍ଜୁନଙ୍କୁ କହିଥିଲେ। ତାପରେ ହଉଛି ଖୁସି ବିହୀନ, ଯୋଉଟା କି କହିଥିଲେ ନା ନୋ ଏନ୍ଜୟମେଣ୍ଟ, କିଛି ଖୁସି ନାହିଁ ବୋଲି ସେ କହିଥିଲେ। ତ ଭଗବାନ ଏଠି କଣ କହିଥିଲେ, ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହିମ ତସ୍ମାଦୁତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଯଦି ଯୁଦ୍ଧରେ ତମେ ନିହତ ହେବ, ତମେ କଣ ହବ, ସ୍ୱର୍ଗ ପ୍ରାପ୍ତ ହେବ, ଏବଂ ଯଦି ତମେ ନିହତ ହବ ବା ମୃତ୍ୟୁବରଣ କରିବ, ତମେ କଣ ହବ, ଯେହେତୁ କ୍ଷତ୍ରିୟ ତମେ ସ୍ୱର୍ଗ ପ୍ରାପ୍ତ ହେବ। ତମେ ଯଦି କ୍ଷତ୍ରିୟ ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ମୃତ୍ୟୁବରଣ କରେ, ସେ କଣ ହୁଏ ନା ସ୍ୱର୍ଗ ପ୍ରାପ୍ତ ହୁଏ, ସ୍ୱର୍ଗ ରାଜ୍ୟ ଲାଭ କରେ। ଆଉ ତମେ ଯଦି ଜିତି ଯାଉଛ ତାହେଲେ କଣ ହବ? ତମେ ରାଜ୍ୟ ଭୋଗ କରିବ। ତେଣୁ ତୁମେ ଦୃଢ ନିଶ୍ଚୟ ହେଇକି ଯୁଦ୍ଧ କର, ମୋ ପାଇଁ କାର୍ଯ୍ୟ କର। ତ ସେଇ ଭଗବାନଙ୍କ ପାଇଁ ଯୋଉ କାର୍ଯ୍ୟ କରିବାକୁ କହୁଛନ୍ତି ସେଇଟା ବି କର୍ମଯୋଗ। ସେଇ କର୍ମ ଯୋଗରେ ଭଗବାନ କଣ କହୁଛନ୍ତି ଅର୍ଜୁନକୁ କାର୍ଯ୍ୟ କରିବା ପାଇଁ। ତ ଏଇଠି ଦେଖିବାକୁ ଗଲେ ଖୁସି ହିଁ ଖୁସି। ସିଏ କଣ ହେବେ? ଯଦି ହାରି ଯାଉଛନ୍ତି ସ୍ୱର୍ଗ ଲୋକ ପ୍ରାପ୍ତ ହେବେ, ଆଉ ଯଦି ଜିତି ଯାଉଛନ୍ତି କଣ ହେବେ? ପୃଥିବୀର ସେ ରାଜା ହେବେ। ତାପରେ କହୁଛନ୍ତି ସେ ମାନେ ପାପ ହବ ବୋଲି ସେ କହୁଛନ୍ତି। ଏତେ ସବୁ ଯୋଉ ଯୋଦ୍ଧା ଆସିଛନ୍ତି, ଯୋଦ୍ଧା ଅପର ପାର୍ଶ୍ୱରେ ଯୋଉମାନେ ଯୋଦ୍ଧା ଅଛନ୍ତି ବା ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଯୋଉ ଅଛନ୍ତି, ସେମାନଙ୍କୁ ମାରିଲେ ପାପ ହବ ବୋଲି। ତ ସେଥିପାଇଁ ଭଗବାନ କହୁଛନ୍ତି ନେହା ବିକ୍ରମ ମନୁଷ୍ୟ ଅସ୍ତି ପ୍ରତ୍ୟବାୟୁ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍। ଏଇ କର୍ମ ଯୋଗରେ ବା ଏଇ ଭଗବାନଙ୍କ କାର୍ଯ୍ୟରେ ଯଦି କୌଣସି ବ୍ୟକ୍ତି, ଯେମିତି ଆମେ ହନୁମାନଙ୍କର ଉଦାହରଣ ନେଇଥିଲେ ନା, ହନୁମାନ ତ ସିଏ କଣ କରିଥିଲେ? ସିଏ ଲଙ୍କା ଦହନ କରିଥିଲେ। ସିଏ ଭଗବାନଙ୍କ ପାଇଁ ଯେହେତୁ କାର୍ଯ୍ୟ କରୁଥିଲେ ତାଙ୍କୁ କୌଣସି ପାପ ଲାଗିନଥିଲା। ତ ପାପ ହେବ ନାହିଁ, ଯେହେତୁ ସିଏ ଭଗବାନଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଥିଲେ, ତାର କୌଣସି ପାପର ଫଳ ଭୋଗ କରିବାକୁ ପଡିବ ନାହିଁ। ତାପରେ ଚତୁର୍ଥ କ୍ୱେଶ୍ଚିନ୍ ଥିଲା ନା ପାରିବାରିକ ପରମ୍ପରା, ଫ୍ୟାମିଲି ଟ୍ରାଡିସନ ଯୋଉଟା କି ନଷ୍ଟ ହେଇଯିବ, ପରିବାର ନଷ୍ଟ ହେଇଯିବ ବୋଲି ଯୋଉଟା କହୁଥିଲେ। ତ ସେଇଟା ଭଗବାନ କଣ କହିଲେ କି ଯୋଉମାନେ ତମେ ଯେତେବେଳେ ଯଦି ଧର୍ମ ତମ ରାଜ୍ୟରେ ଯଦି ଧର୍ମ ବୃଦ୍ଧି ପାଇବ ବା ରାଜ୍ୟର ରାଜା ଧାର୍ମିକ ହେବେ, ତାହେଲେ ପୁରା ରାଜ୍ୟର ସମସ୍ତ ପ୍ରଜା କଣ ହେବେ? ଧାର୍ମିକ ହେଇପାରିବେ। ଆଉ ତମେ ଗୋଟିଏ ଛୋଟ ପରିବାରକୁ ନେଇକିନା ତମେ ଚିନ୍ତା କର ନାହିଁ। ତମେ ଯେତେବେଳେ ରାଜ୍ୟର ରାଜା ହବ, ରାଜ୍ୟର ରାଜା ଯେତେବେଳେ ଧାର୍ମିକ ହେବେ, ସେତେବେଳେ କଣ ହବ ନା ସମସ୍ତ ପରିବାର କଣ ହେବେ ନା ଧାର୍ମିକ ହେବେ। ତ ଯୋଉ ପାରିବାରିକ ପରମ୍ପରା ନଷ୍ଟ ହେଇଯାଇଛି ବୋଲି କହୁଛ, ସେଇଟା ନଷ୍ଟ ହେବ ନାହିଁ। ଆଉ ଯଦି ତମେ ଏ ଯୁଦ୍ଧରୁ ପଳାୟନ କର ବା ତମେ ଏ ଯୁଦ୍ଧକୁ ପଳାୟନ କରିକି ତମେ ସନ୍ନ୍ୟାସ ନିଅ, ତାହେଲେ କଣ ହବ ନା ଦୁର୍ଯ୍ୟୋଧନ ରାଜା ହବ, ଆଉ ସିଏ ଅଧର୍ମୀ, ଆଉ ସିଏ ଅଧର୍ମ ଆଚରଣ କରିକି କଲେ ସମସ୍ତ ରାଜ୍ୟ କଣ ହବ? ଅଧର୍ମ ଆଚରଣ କରିବେ, ସମସ୍ତ ଲୋକମାନେ ଅଧର୍ମ ଆଚରଣ କରିବେ। ତାପରେ ଭଗବାନ କଣ କହୁଛନ୍ତି? ପରିବାର ନଷ୍ଟ ହେଇଯିବ ନା। ଅର୍ଜୁନ କହୁଛନ୍ତି କି ସେ ଭାବୁଛନ୍ତି କି ଏମାନଙ୍କୁ ମାରିକି ମୋର ପରିବାର ନଷ୍ଟ ହେଇଯିବ। ତ ଭଗବାନ କହୁଛନ୍ତି ନାଇଁ, ପରିବାର ନଷ୍ଟ ହେଇଯିବନି, ସମସ୍ତ ପରିବାର ଧାର୍ମିକ ହେବେ। ତମେ ଯଦି ଯୁଦ୍ଧରେ ଜିତୁଛ ଏବଂ ତମେ ଧାର୍ମିକତା ଆଚରଣ କରୁଛ, ତାହେଲେ ସମସ୍ତ ଜୀବ ଧାର୍ମିକ ହିଁ ହେବେ ବା ସମସ୍ତ ପରିବାରରେ ଧର୍ମ ବିରାଜମାନ କରିବ। ତାପରେ ଥିଲା ଇନଡିସିସନ, ଯୋଉଟା କି ଭଗବାନ କଣ କହିଲେ ନା ବ୍ୟବସାୟାତ୍ମିକ ବୁଦ୍ଧି ରେକେହ କୁରୁ ନନ୍ଦନ ବହୁ ଶାଖା ହ୍ୟନନ୍ତାଶ୍ଚ ବୁଦ୍ଧୟୋ ଅବ୍ୟବସାୟିନମ୍। ତ ଏଇଠି କହୁଛନ୍ତି ଭଗବାନ କି ତମେ ଏଇ ଯୋଉ କର୍ମ ଯୋଗ, କର୍ମ ସନ୍ନ୍ୟାସ ଯୋଗରେ ଭଗବାନ ଯୋଉ ଭଗବାନଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିବା କଥା କହୁଛନ୍ତି, ତ ସେଇ କର୍ମ ଯୋଗରେ ହିଁ କାର୍ଯ୍ୟ କର, ଇଆଡୁ ସିଆଡୁ ମାନେ ଅସ୍ଥିର ଯୋଉ ଚିନ୍ତା କର ନାହିଁ। ଆମେ ଯେମିତି କାଲି ଉଦାହରଣ ନେଇଥିଲେ କି ଆମେ ଗୋଟିଏ ସ୍ଥାନକୁ ଯେତେବେଳେ ଯାଉଛନ୍ତି କଣ କରୁଛନ୍ତି, ଆମେ ସେଇ ସ୍ଥାନକୁ ଯାଇକି କଣ କରିବା ସେଇଟା ହିଁ ଭାବୁଛନ୍ତି। ତା ନୁହେଁ କି ଆମେ ସେ ସ୍ଥାନକୁ ଯିବା ବାଟରେ ଯାହା ଯାହା ପଡୁଛି ଆମେ ସେଇଟାକୁ ଉପଭୋଗ କରୁଛନ୍ତି ବା ସେଇଠି ରହିକି ଆମେ ସେଟାକୁ କଣ କରୁଛନ୍ତି, ଆମେ ସେଟାକୁ ଉପଭୋଗ କରୁଛନ୍ତି। ତ ଏମିତି ହେଲେ କଣ ହବ, ଆମେ ଧରାଯାଉ କୋଉଠି ଯାଉଛନ୍ତି, ଆମେ ଏକ୍ଜାମ ପାଇଁ ଯାଉଛନ୍ତି, ଧରାଯାଉ ଆମେ ଓଡ଼ିଶାରୁ ଦିଲ୍ଲୀ ଯାଉଛନ୍ତି, ତାହେଲେ କଣ ହବ ନା ଆମେ ଟ୍ରେନରେ ଧରିବା ଦିଲ୍ଲୀ ଯାଇକି ପହଞ୍ଚିବା। ତା ନୁହେଁ କି ଦିଲ୍ଲୀ ଆସିବା ବାଟରେ ଯାହା ଯାହା ବି ଆସୁଛି ଆମେ ସେଇଟାକୁ ଉପଭୋଗ କରିବା ବା ଏନ୍ଜୟ କରିବା, ସେଟା ଆମର କାମ ନୁହେଁ। ଆମେ ଯିବା କଣ ପାଇଁ ନା ଏକ୍ଜାମ ଦେବା ପାଇଁ। ତ ଏଇଠି ଭଗବାନ କହୁଛନ୍ତି ବ୍ୟବସାୟାତ୍ମିକା ବୁଦ୍ଧି ରେକେହ କୁରୁ ନନ୍ଦନ ବହୁ ଶାଖା ହୀନନ୍ତାଶ୍ଚ ବୁଦ୍ଧୟ ଅବ୍ୟବସାୟିନମ୍। ତ ତାଙ୍କର ମନକୁ ଅସ୍ଥିର ନ କରିକି ସେ କର୍ମ ଯୋଗରେ ସ୍ଥିର ରହିକି ଯୁଦ୍ଧ କରିବା ପାଇଁ ଭଗବାନ କହୁଛନ୍ତି। ତ ଏଇଠି ଭଗବାନ କହୁଛନ୍ତି ନା ଅର୍ଜୁନ କହୁଛନ୍ତି ଏକମ ବଦ ନା କର୍ମ ଠାରୁ ଭଗବାନ ସେ ଅର୍ଜୁନ କଣ କହୁଛନ୍ତି, କର୍ମ ଠାରୁ ଜ୍ଞାନ ବଡ, ଜ୍ଞାନ ଠାରୁ ଯଦି ଆପଣ କହୁଛନ୍ତି କି ସନ୍ନ୍ୟାସ ବା ଧ୍ୟାନ ବଡ, ତେଣୁକରି ମୁଁ କର୍ମ କାହିଁକି କରିବି ବା ଜ୍ଞାନ କାହିଁକି ହାସଲ କରିବି, ମୁଁ ଡାଇରେକ୍ଟ ଧ୍ୟାନ କରିବି, ସନ୍ନ୍ୟାସ ହେଇଯିବି, ଜଙ୍ଗଲକୁ ପଳେଇବି, ଏବଂ ଯୋଉଟା କର୍ମ ସନ୍ନ୍ୟାସ କଥା କହୁଛନ୍ତି ଭଗବାନ। ତ ସେଇଟା ଅର୍ଜୁନ ପଚାରୁଛନ୍ତି କର୍ମ ସନ୍ନ୍ୟାସ କଣ ନା ମୁଁ ପ୍ରଥମେ ତ କଣ କରିବି ନା କର୍ମ କରିବି। ଆପଣ ଯଦି କହୁଛନ୍ତି କର୍ମ ଠାରୁ ଜ୍ଞାନ ବଡ, ତାହେଲେ ମୁଁ ଯାଇକି ଜ୍ଞାନ ହାସଲ କରିବି। ଆଉ ଯଦି ଜ୍ଞାନ ଠାରୁ ଆପଣ କହୁଛନ୍ତି ସନ୍ନ୍ୟାସ ନେଇଯିବି ବା ଧ୍ୟାନ କରିବି, ଜ୍ଞାନ ଠାରୁ ସନ୍ନ୍ୟାସ ଯୋଉଟା କି ଧ୍ୟାନ ବଡ ବୋଲି ଭଗବାନ କହୁଛନ୍ତି, ତ ମୁଁ ତାହେଲେ ଯାଇକି ସନ୍ନ୍ୟାସ ନେଇଯିବି। ମୁଁ ଏଇ ଯୁଦ୍ଧ କରିବା ପାଇଁ କାହିଁ କହୁଛନ୍ତି ଆପଣ? ଏକମ ବଦ, ଗୋଟିଏ ଜିନିଷ କୁହନ୍ତୁ କି ମୁଁ କଣ କରିବି, କର୍ମ କରିବି ନା ମୁଁ ଜ୍ଞାନ ହାସଲ କରିବି ନା ଧ୍ୟାନ କରିବି। ଧ୍ୟାନ କରିବା ପାଇଁ ମୁଁ ଧ୍ୟାନ କରିବା ପାଇଁ ମୁଁ ଜଙ୍ଗଲକୁ ପଳେଇବି, ମୁଁ ସେଠି ଯାଇକି ମୁଁ ତପସ୍ୟା କରିବି, ମୁଁ ଏଠି ଏମାନଙ୍କୁ କାହିଁକି ମାରିବି? ଏଠି ଗୋଟିଏ ଜିନିଷ କୁହନ୍ତୁ। ତ ଏଠି ଭଗବାନ ତାଙ୍କର ବହୁତ ସୁନ୍ଦର ଆନ୍ସର ଦଉଛନ୍ତି। କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାରଃ ସ ଉଚ୍ୟତେ। ଯେ ଇନ୍ଦ୍ରିୟ ମାନଙ୍କୁ ସଂଯତରେ ରଖିଥିଲେ ମଧ୍ୟ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଗୁଡ଼ିକୁ ସର୍ବଦା ସ୍ମରଣ କରୁଥାନ୍ତି, ସେମାନେ ମିଥ୍ୟାଚାରୀ ବା ଆତ୍ମପ୍ରବଞ୍ଚକ ଅଟନ୍ତି ବା ପ୍ରିଟେଣ୍ଡର ଅଟନ୍ତି ବୋଲି ଭଗବାନ କହୁଛନ୍ତି। ତ ଭଗବାନ କହୁଛନ୍ତି ଯଦି ତୁମେ ଯୁଦ୍ଧ ଛାଡି ବା କର୍ତ୍ତବ୍ୟ କର୍ମକୁ ଛାଡି ଯଦି ସନ୍ନ୍ୟାସ ଗ୍ରହଣ କରୁଛ ବା ଧ୍ୟାନ କରିବାକୁ ତୁମେ ଯଦି କଣ ଜଙ୍ଗଲ ପଳଉଛ ବା ସନ୍ନ୍ୟାସ ଆଚରଣ କରିବା ପାଇଁ ତମେ ଜଙ୍ଗଲ ପଳଉଛ ଯୁଦ୍ଧ ଛାଡିକି, ତାହେଲେ କଣ ହବ ନା ତମକୁ ମିଥ୍ୟାଚାରୀ ବା ଆତ୍ମପ୍ରବଞ୍ଚକ ବୋଲି କୁହାଯିବ। ତ ଏଇଟା ଯୋଉଟା କି କଳି ଯୁଗରେ ଏଇଟା ବହୁତ କମନ ଜିନିଷ, ଯୋଉଠିକି ଆମେ କଣ କରୁଛନ୍ତି ନା ବିଭିନ୍ନ ପ୍ରକାର ଯଦି କୌଣସି ଲୋକର କିଛି କର୍ତ୍ତବ୍ୟ ବି ଅଛି, ସେ କଣ ହଉଛି ନା ଧରାଯାଉ କିଏ ଏକ୍ଜାମରେ ଫେଲ ହେଇଗଲା, କିଏ କୋଉଠି କାହାକୁ ଭଲ ପାଉଥିଲା ତାକୁ ସେଇଟା ମିଳେଇଲାନି, ତ ଏସବୁ ଜିନିଷକୁ ସେମାନେ କଣ କରୁଛନ୍ତି ନା ଏସବୁ ଜିନିଷକୁ ତାଙ୍କର ଜୀବନର ଯୋଉ ଜିଇବା ପାଇଁ ତାଙ୍କର ରୁଚି ହଟି ଯାଉଛି, ସେମାନେ କଣ କରୁଛନ୍ତି ଯାଉଛନ୍ତି ସନ୍ନ୍ୟାସ ହେଇଯାଉଛନ୍ତି। ତାଙ୍କର ଘର ପ୍ରତି ବା ସରି ପରିବାର ପ୍ରତି ବା ସମାଜ ପ୍ରତି କିଛି କର୍ତ୍ତବ୍ୟ ଅଛି, କିନ୍ତୁ ସେଟାକୁ ଛାଡିକି ସେ କଣ କରୁଛନ୍ତି ନା ସିଏ ସନ୍ନ୍ୟାସ ହେବାକୁ ପଳଉଛନ୍ତି, ଜଙ୍ଗଲକୁ ପଳଉଛନ୍ତି କିମ୍ବା କୌଣସି ବହୁତ ମାନେ ଅନ୍ୟ ଜାଗାକୁ ପଳଉଛନ୍ତି, ସେଠି ସନ୍ନ୍ୟାସ ବେଶ ନେଇଯାଉଛନ୍ତି। ଯଦି ଆମର କର୍ତ୍ତବ୍ୟ ଅଛି ତାହାକୁ ଯଦି ଛାଡିକି ଆମେ ସନ୍ନ୍ୟାସ ନେଉଛନ୍ତି, ତାହେଲେ ଭଗବାନ କହୁଛନ୍ତି ସେ ମିଥ୍ୟାଚାରୀ ବା ପ୍ରିଟେଣ୍ଡର। ତ ଏଇ କଳି ଯୁଗରେ ବିଭିନ୍ନ ପ୍ରକାର ଦେଖିବାକୁ ଗଲେ ଭଣ୍ଡ ବାବା ଅଛନ୍ତି, ଯୋଉମାନେ କି ପଇସା କମେଇବା ପାଇଁ ସେ ବିଭିନ୍ନ ପ୍ରକାର ଡ୍ରେସ ପିନ୍ଧିକି, ଗେରୁଆ ବସ୍ତ୍ର ପିନ୍ଧିକି ସେ କଣ କରୁଛନ୍ତି, ଲୋକମାନଙ୍କୁ ଠକୁଛନ୍ତି। ତ କେତେବେଳେ ସିଏ ସନ୍ନ୍ୟାସ ନେଇପାରିବ? ସନ୍ନ୍ୟାସ ନବା ଠିକ ଅଛି, ଭଗବାନ ଚାରି ବର୍ଣ୍ଣ ଆଉ ଚାରୋଟି ଗୁଣ କରିଛନ୍ତି, ନା ସରି ଚାରି ବର୍ଣ୍ଣ ବିଭାଗ କରିଛନ୍ତି, ଚାରୋଟି ବର୍ଣ୍ଣ ବିଭାଗ ଆଉ ଚାରୋଟି ଗୁଣ ବିଭାଗ କରିଛନ୍ତି। ତ ଯୋଉ ସରି ଚାରୋଟି ବର୍ଣ୍ଣ ଆଉ ଚାରୋଟି ଆଶ୍ରମ କରିଛନ୍ତି, କଣ କଣ ସେଇ ଆଶ୍ରମ ଚାରୋଟି କଣ କଣ ଅଛି ନା ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ ଆଉ କଣ ସନ୍ନ୍ୟାସୀ। ତ ଯୋଉ ଆଶ୍ରମ କରିଛନ୍ତି, ଆଶ୍ରମ ବ୍ୟବସ୍ଥା କଣ, ପ୍ରଥମ 25 ବର୍ଷ, ଜନ୍ମରୁ 25 ବର୍ଷ ପର୍ଯ୍ୟନ୍ତ ସେ ବ୍ରହ୍ମଚାରୀ ଆଚରଣ କରିବ। ସେ ଗୁରୁକୁଳକୁ ଯାଇକି ସେଠି କଣ କରିବ, ସେଠି ଶିକ୍ଷା ଲାଭ କରିବ। ତାପରେ କଣ ହବ, ଗୃହସ୍ଥ, ସିଏ କଣ ହବ, ସିଏ ଆଗ କାଳରେ ରାଜାମାନେ ସେଇଭଳି ଜୀବନ ଯାପନ କରୁଥିଲେ, ପ୍ରଥମେ ବ୍ରହ୍ମଚାରୀ, ତାପରେ ଗୃହସ୍ଥ, ସେମାନେ ରାଜା ହେଇକି ରାଜ୍ୟର ଭାର ନେଉଥିଲେ ଏବଂ ଗୃହସ୍ଥ ହେଇକି ତାଙ୍କ ସିଏ ପତ୍ନୀ ଗ୍ରହଣ କରୁଥିଲେ। ତାପରେ 50 ବର୍ଷ ଯେତେବେଳେ ହେଇଯାଉଥିଲା, 25ରୁ 50 ବର୍ଷ ହଉଛି ଗୃହସ୍ଥ, ଆଉ ତାପରେ ହଉଛି ବାନପ୍ରସ୍ଥ। 50 ବର୍ଷରୁ ଯେତେବେଳେ 50ରୁ 75 ଇୟର୍ସ ଯେତେବେଳେ ହେଇଯାଉଛି, ସିଏ କଣ କରୁଛନ୍ତି ନା ବାନପ୍ରସ୍ଥରେ ଯାଉଛନ୍ତି। ତାପରେ ବାନପ୍ରସ୍ଥ ପରେ ସିଏ ଘର ଛାଡି ଦଉଛନ୍ତି, ଗୃହସ୍ଥ ଧର୍ମକୁ ଛାଡିକି ସେ କଣ ହଉଛନ୍ତି, ବାନପ୍ରସ୍ଥ ଜଙ୍ଗଲକୁ ପଳଉଛନ୍ତି 50 ବର୍ଷ ପରେ। ତାପରେ ସେଠି ଜଙ୍ଗଲରେ ସିଏ କଣ କରୁଛନ୍ତି, ଧ୍ୟାନ କରୁଛନ୍ତି। ତାପରେ ସିଏ ସନ୍ନ୍ୟାସ ଆଚରଣ କରୁଛନ୍ତି, ବା ଯୋଉଟା କି 25ରୁ 100 ବର୍ଷ ପର୍ଯ୍ୟନ୍ତ। ତ ସେତେବେଳେ ଏଇଭଳି ଲାଇଫ ଥିଲା ସେଇଟା, କିନ୍ତୁ ଏବେ ବି ଦେଖିବାକୁ ଗଲେ ସେଇଟା ବି ପ୍ରଯୁଜ୍ୟ, କିନ୍ତୁ ଆମେ ଏଇଠି କରିପାରିବା ନାହିଁ। ଏଇ କଳି ଯୁଗରେ ଆମ ମାନଙ୍କ ପାଇଁ ସେଭଳି ପନ୍ଥା ଅନୁସରଣ କରିବାକୁ ଆମକୁ ବହୁତ ସେଇଭଳିଆ ନିର୍ଜନ ସ୍ଥାନ ଦରକାର। ଆମେ ଯଦି 50 ବର୍ଷ ପରେ ବି ପଳଉଛୁ, ଆମେ ନିଶ୍ଚିତ ଭାବେ କଣ କରୁଛୁ, ଆମେ କୌଣସି ଜାଗା ଏମିତି ପାଉନୁ ଆମକୁ ଯୋଉଠିକି ବାନପ୍ରସ୍ଥ, ଯୋଉଠିକି କୌଣସି ଜଙ୍ଗଲ ବି ନାହିଁ। ଏବେ ଦେଖିବାକୁ ଗଲେ ଜଙ୍ଗଲ ଥିଲେ ବି ପଶୁ ପକ୍ଷୀ ଏସବୁ ଜିନିଷ ଦ୍ଵାରା କଣ ହଉଛନ୍ତି ନା ଆମେ ଭୟ କରୁଛନ୍ତି। ଆଉ ଏମିତି ଶୂନ୍ୟ ମାନେ ଦେଖିବାକୁ ଗଲେ ଏଇଭଳିଆ ଜାଗା ବି ବହୁତ କମ। ତ ସେଠିକି ଆମେ ଯାଇକି ତପସ୍ୟା କରିପାରିବା ନାହିଁ, ଆମ ଖାଦ୍ୟ ଅଭାବ ଏସବୁ ଜିନିଷ ରହିବ। କିନ୍ତୁ ସେତେବେଳେ କଣ ଫଳମୂଳ ସବୁ ଜିନିଷ ରହୁଥିଲା, ନିର୍ଜନ ସ୍ଥାନ ରହୁଥିଲା, ସେତେବେଳେ କରିପାରୁଥିଲେ। ତ ଯେତେବେଳେ ଗୃହସ୍ଥ ଧର୍ମ ଯେତେବେଳେ ସରିଯାଏ, ସମସ୍ତ କର୍ତ୍ତବ୍ୟ ସରିଯାଏ, ତାପରେ ସେମାନେ କଣ କରନ୍ତି, ବାନପ୍ରସ୍ଥ ନିଅନ୍ତି। କିନ୍ତୁ ଏଇ ଭୌତିକ ଜଗତରେ ବା ଏଇ କଳି କାଳରେ କଣ କରୁଛନ୍ତି, କିଛି କାର୍ଯ୍ୟକୁ ଡରିକିନା ସେମାନେ ସନ୍ନ୍ୟାସ ନେଇଯାଉଛନ୍ତି। ତ ସେଇଥିପାଇଁ ତ ସେମାନଙ୍କୁ ପ୍ରିଟେଣ୍ଡର ବୋଲି କୁହାଯାଇଛି। ଯଦି ଆମର କିଛି କର୍ତ୍ତବ୍ୟ ନାହିଁ ତାହେଲେ ଆମେ ସନ୍ନ୍ୟାସ ହୋଇପାରିବା। ଏଠାରେ ଅର୍ଜୁନଙ୍କର କଣ ଥିଲା ନା କର୍ତ୍ତବ୍ୟ ଥିଲା ନା ଯୁଦ୍ଧ କରିବା, ତାକୁ ଛାଡିକି ଯଦି ସେ ସନ୍ନ୍ୟାସ ନେଉଛନ୍ତି ତାହେଲେ ତାଙ୍କର ସେ ଯୁଦ୍ଧକୁ ଛାଡିକି ଯାଇକିନା ଯଦି ସନ୍ନ୍ୟାସ ନେଲେ ତାଙ୍କର ମାଇଣ୍ଡ ଏକରେ ତ କନସେନ୍ଟ୍ରେସନ ରହିବନି, ତାଙ୍କର କଣ ରହିବ ନା ସେ ତାଙ୍କର ମାଇଣ୍ଡ ସବୁବେଳେ କୌରବଙ୍କ କଥା ଭାବିବେ ନିଶ୍ଚିତ ଭାବରେ। ତ ସେଥିପାଇଁ ଯେହେତୁ କୌରବ ମାନେ ଅଧର୍ମୀ ଥିଲେ, ଭଗବାନ କୃଷ୍ଣ କଣ ଚାହୁଁଥିଲେ ନା ଧର୍ମ ସଂସ୍ଥାପନା କରିବା ପାଇଁ, ଏବଂ ସିଏ ଯୁଧିଷ୍ଠିରଙ୍କୁ ମହାରାଜ କରିବା ପାଇଁ, ରାଜା କରିବା ପାଇଁ ଚାହୁଁଥିଲେ। ଯେହେତୁ ରାଜା ଯଦି ଧାର୍ମିକ ହେବେ, ସମସ୍ତ ପ୍ରଜା ବି ସେମାନେ ଧର୍ମ ଆଚରଣ କରିବେ, ଏବଂ ଅର୍ଜୁନ ଧାର୍ମିକ ଥିଲେ, ତ ସେଥିପାଇଁ ଅର୍ଜୁନଙ୍କର କର୍ତ୍ତବ୍ୟ କଣ ଥିଲା ନା ଯୁଦ୍ଧ କରିବା ଏବଂ ଧର୍ମକୁ ସଂସ୍ଥାପନା କରିବା। ତ ସନ୍ନ୍ୟାସୀର ଅର୍ଥ ଏହା ନୁହେଁ କି ସବୁ କିଛିଠୁ ଦୂରେଇ ଯିବା ବା ଇନ୍ଦ୍ରିୟ ମାନଙ୍କୁ ସଂଯତରେ ରଖିବା ମାନସିକ ଭାବରେ। ମାନେ ସନ୍ନ୍ୟାସୀର ଅର୍ଥ ଏଇଆ ହେଉଛି କି ଆମେ ସବୁ କିଛିଠୁ ଦୂରେଇ ଯିବା, ଆମର ଇନ୍ଦ୍ରିୟ ମାନଙ୍କୁ ସଂଯତ କରିବା। ତ ସେଇଟା ତ ଅର୍ଜୁନଙ୍କ ମଧ୍ୟରେ ଏଇଟା ସମ୍ଭବ ନୁହେଁ। ସେ ମାନସିକ ଭାବରେ ସେ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଠାରୁ ଦୂରେଇ ଯିବା, ଯୋଉଟା କି ଆତ୍ମସଂଯମ କରିବା, ଏସବୁ ଜିନିଷ ହଉଛି ସନ୍ନ୍ୟାସୀର କାର୍ଯ୍ୟ। ଯେତେବେଳେ ଏଇ ଚାରୋଟି ଆଶ୍ରମ ଦେଇକି ଜଣେ ଯାଏ, ତାର ସମସ୍ତ କାର୍ଯ୍ୟ, ଗୃହସ୍ଥ ଧର୍ମର କାର୍ଯ୍ୟ, ବ୍ରହ୍ମଚାରୀର ଯୋଉ କାର୍ଯ୍ୟ ସବୁ ସାରିକି ସେ କଣ କରେ ନା ବାନପ୍ରସ୍ଥ ନିଏ, ତାପରେ ଯାଇକି ସେ ସନ୍ନ୍ୟାସୀ ହୁଏ ଲାଷ୍ଟ 25 ବର୍ଷ, ତାପରେ ସେ ମୃତ୍ୟୁ ମୁଖରେ ପଡେ। ତ ଯୋଉ ସନ୍ନ୍ୟାସୀ ସେତେବେଳେ ଯେତେବେଳେ ସନ୍ନ୍ୟାସ ନିଏ, ସେତେବେଳେ ସିଏ କଣ ତାର ଇନ୍ଦ୍ରିୟ ଗୁଡିକ ଅଟୋମେଟିକ ସଂଯତରେ ଆସିଯାଆନ୍ତି। 25 ବର୍ଷ ଯେହେତୁ ସେ ବାନପ୍ରସ୍ଥ କାଟିଥାଏ, ତାପରେ ସେ ଇନ୍ଦ୍ରିୟ ଗୁଡିକ ତାର ସଂଯମ ହେଇଯାଇଥାନ୍ତି ଏବଂ ସିଏ ଆତ୍ମସଂଯମ କରିବାରେ ସଫଳ ହେଇଥାନ୍ତି, ତାପରେ ସିଏ ସନ୍ନ୍ୟାସୀ ହେଇପାରନ୍ତି। ତ ଏଇଠି ଭଗବାନ ବହୁତ ସୁନ୍ଦର ଜିନିଷ କହିଛନ୍ତି। ଏଇଠି ଭଗବାନ କୃଷ୍ଣଙ୍କ ଠାରୁ, ଭଗବାନଙ୍କ ଠାରୁ ଯୋଉ ବେଦ ଆସିଛି ବା ଶାସ୍ତ୍ର ଆସିଛି, ବିଭିନ୍ନ ପ୍ରକାର ବେଦକୁ କଣ କରିଛନ୍ତି ଭଗବାନ, କଣ କରିଛନ୍ତି ବ୍ରହ୍ମାଙ୍କର ହୃଦୟ ମଧ୍ୟରେ ଜ୍ଞାନ ଦେଇଛନ୍ତି ବେଦ। ତ ଏଇ ଯୋଉ ବେଦ କୋଉଠୁ ଆସିଛି? ଭଗବାନଙ୍କ ଠାରୁ ଆସିଛି। କଣ ପାଇଁ ଆସିଛି? ଯେହେତୁ ଆମେ ଯେମିତି ଆମେ କୌଣସି ଜିନିଷ ଉଦ୍ଭାବନ କଲେ ତା ସହିତ ଆମକୁ କିଛି ମାନୁଆଲ୍ସ ଦିଆଯାଉଛି କି ମାନେ ଆମେ ଜିନିଷକୁ କୌଣସି ଜିନିଷ କିଣିଲେ ତାକୁ କେମିତି ଚଳେଇବାକୁ ହବ, ତ ସେଇଟା ଯେମିତି ମାନୁଆଲ ମିଳୁଛି, ସେଇଭଳି ଭାବରେ ଆମକୁ ବେଦ ଦିଆଯାଇଛି, ଶାସ୍ତ୍ର ଦିଆଯାଇଛି। ସେଇଟା କୋଉଠୁ ଆସିଛି? ଭଗବାନଙ୍କ ଠାରୁ ଆସିଛି। ଆଉ ସେ ବେଦ ଦ୍ଵାରା ଆମର କର୍ତ୍ତବ୍ୟ କର୍ମ କଣ ଆମେ ସେଇଟା ଜାଣିପାରିବା, ଆମେ କଣ କରିବା ଦରକାର, କଣ ନ କରିବା ଦରକାର, ତ ସେଇଟା ଜାଣିବା ଦରକାର। ତ ଆମେ ନୁହେଁ କି ଆମେ କୌଣସି ବି କାର୍ଯ୍ୟ କରିଯିବା, ଯୋଉଟା କି ଭଲ କାର୍ଯ୍ୟ କରିଯିବା, ଖରାପ କାର୍ଯ୍ୟ କରିଯିବା, କିନ୍ତୁ ତାର ଫଳସ୍ୱରୂପ ଆମେ କଣ କରିବା ନା ଉଚ୍ଚତମ ଲୋକକୁ ଯିବା। ପୁଣି କଣ ହବ, ଆମର ପୁଣ୍ୟ କର୍ମର ଫଳ ଯେତେବେଳେ ଶେଷ ହେଇଯାଏ, ପୁଣି ଏଇ ଭୌତିକ ଜଗତକୁ ପଳେଇ ଆସିବା, ପୁଣି ଏଇ ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଆମେ ଘୁରି ବୁଲିବା। ସବୁଠି ଏଇ ଯୋଉ ଉଚ୍ଚତମ ଲୋକରେ ବି ଆମେ ଆଗକୁ ପଢିବା, ଉଚ୍ଚତମ ଲୋକରେ ବି ଜନ୍ମ ମୃତ୍ୟୁ ଲାଗି ରହିଛି, କେବଳ ଏଇ ଭୌତିକ ଜଗତରେ ନୁହେଁ। ତ ଦେଖିବାକୁ ଗଲେ ଭଗବାନ ଯୋଉ ବେଦ ଦେଇଛନ୍ତି ସେଇଟା ଆମକୁ କର୍ତ୍ତବ୍ୟ, ଆମର କର୍ତ୍ତବ୍ୟ କର୍ମକୁ କରିବା ନିହାତି ଦରକାର। ସେ ବେଦରେ ଯାହା ପନ୍ଥା ଅନୁସରଣ କରାଯାଇଛି, ମାନେ ଅନୁସରଣ କରିବା ପାଇଁ କୁହାଯାଇଛି, ସେଇ ପନ୍ଥାକୁ ଆମକୁ ଅନୁସରଣ କରିବା ଦରକାର। ସେଇଟା ହଉଛି ଆମର ଡ୍ୟୁଟି। ଆମେ ଯେତେବେଳେ ଭଗବାନ କଣ କହୁଛନ୍ତି, ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାଦ ଅନ୍ନ ସମ୍ଭବ ଯଜ୍ଞାତ ଭବତି ପର୍ଜନୌ ଯଜ୍ଞ କର୍ମ ସମୁଭବ। ତ ଏଠି ଭଗବାନଙ୍କ ଠାରୁ କଣ ଆସୁଛି? ବେଦ ଆସୁଛି। ବେଦକୁ ଆମେ ଯେତେବେଳେ କାର୍ଯ୍ୟକାରୀ କରୁଛନ୍ତି, ଆମର କର୍ତ୍ତବ୍ୟ ହଉଛି କଣ? ବେଦକୁ ଅଧ୍ୟୟନ କରିକି ତା ଅନୁସାରେ ଆମେ କାର୍ଯ୍ୟ କରିବା। ଯେହେତୁ ବେଦରେ କଣ ଲେଖା ହେଇଛି ବା ବେଦ କଣ କହୁଛି ନା ଆମକୁ ଯଜ୍ଞ କରିବାକୁ, ସାକ୍ରିଫାଇସ କରିବାକୁ। ଯଜ୍ଞ ମାନେ ନୁହେଁ କି ଆମେ ବଳି ଦବା। ତ ଯଜ୍ଞର ଅର୍ଥ ହଉଛି ଏଠି ସାକ୍ରିଫାଇସ, ଯୋଉଟା କି କଣ, ଯେମିତି କର୍ତ୍ତବ୍ୟ କର୍ମ, ଆମର କର୍ତ୍ତବ୍ୟ କର୍ମ ହଉଛି ଯଜ୍ଞ। ଆମେ ଯଦି ବେଦରେ ଯାହା ଲେଖା ହେଇଛି ବା ଯୋଉଟା କରିବା ପାଇଁ କୁହାଯାଇଛି, ସେଇଟା ଯଦି ଆମେ ଠିକ ଭାବରେ ଆଚରଣ କରୁଛନ୍ତି, ସେଇଟା ହିଁ ଯଜ୍ଞ। ଆଉ ଯେତେବେଳେ ଯଜ୍ଞ କରିବା ସେତେବେଳେ କଣ ହବ ନା ବର୍ଷା ଉତ୍ପନ୍ନ ହବ, ଅନ୍ନ ହେଲା ବର୍ଷା ଉତ୍ପନ୍ନ ହବ। ଆମେ ଯଜ୍ଞ ଦ୍ଵାରା କଣ ପାଇପାରିବା? ବର୍ଷା ପାଇପାରିବା। ବର୍ଷା ଦ୍ଵାରା ଅନ୍ନ, ଆଉ ଅନ୍ନ ଆମେ ଯେତେବେଳେ ଖାଦ୍ୟ ଶସ୍ୟ ଯେତେବେଳେ ଉତ୍ପନ୍ନ ହୁଏ, ତାପରେ କଣ ହୁଏ, ଆମେ ତାକୁ ରୋଷେଇ କରନ୍ତି ବା ଅନ୍ନ ତିଆରି କରନ୍ତି। ତ ରୋଷେଇ କରିକି ଆମେ କଣ କରନ୍ତି, ଭଗବାନଙ୍କୁ ଅର୍ପଣ କରିବା ନିହାତି ଦରକାର। ନହେଲେ ଏସବୁ ଜିନିଷ କୋଉଠୁ ଆସୁଛି ନା ଭଗବାନଙ୍କ ଠାରୁ ଆସୁଛି। ଭଗବାନ ବେଦ ଦେଲେ ଆମର କର୍ତ୍ତବ୍ୟ କର୍ମ କରିବା ପାଇଁ। ଆମେ କର୍ତ୍ତବ୍ୟ କର୍ମ କରିକି ଆମେ କଣ କରିଛନ୍ତି, ଯଜ୍ଞ କରିପାରିଲେ। ଯଜ୍ଞ କରିବା ଦ୍ଵାରା ଆମକୁ କଣ ହେଲା ନା ଆମକୁ ବର୍ଷା ମିଳିଲା। ବର୍ଷା ମିଳିବା ଦ୍ଵାରା ଏ ଭୌତିକ ପ୍ରକୃତିର ସବୁ ଜିନିଷ କୋଉଠୁ ଆସୁଛି ନା ଭଗବାନଙ୍କ ଠାରୁ ହିଁ ଆସୁଛି। ଆମେ ଆଗକୁ ଆହୁରି ଅଧିକ ପଢିବା, ତ ଆମେ ଷ୍ଟେପ ବାଇ ଷ୍ଟେପ ଯିବା। ତ ଦେଖିବାକୁ ଗଲେ ବର୍ଷା ଦ୍ଵାରା କଣ ହଉଛି, ଶସ୍ୟ, ଖାଦ୍ୟ ଶସ୍ୟ ଉତ୍ପନ୍ନ ହଉଛି। ଖାଦ୍ୟ ଶସ୍ୟ ଉତ୍ପନ୍ନ ହେଲା ପରେ ଆମେ ତାକୁ ସେଟାକୁ ରୋଷେଇ କରିକି ବା ଅନ୍ନକୁ ରୋଷେଇ କରୁଛନ୍ତି। ଆଉ ଯଦି ସେଇଟା ଆମେ ଭଗବାନଙ୍କୁ ଅର୍ପଣ ନ କରୁଛନ୍ତି, ସେଟା ନିଶ୍ଚିତ ଭାବରେ ଆମେ ପାପ ହିଁ କରିବା। ତ ସେଇଟା ନେକ୍ସଟ ଶ୍ଲୋକରେ ଭଗବାନ କହିବେ। ତ ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାଦ ଅନ୍ନ ସମ୍ଭବ। ସେଟା କଣ ନା ପର୍ଜନ୍ୟାଦ ମାନେ ବର୍ଷା, ବର୍ଷା ଦ୍ଵାରା ଅନ୍ନ ସମ୍ଭବ ହଉଛି। ଆଉ ଯଜ୍ଞ ଭବତି ପର୍ଜନୌ, ଯଜ୍ଞ କଲେ ଯାଇକି ବର୍ଷା ହବ। ଆଉ ଯଜ୍ଞ କର୍ମ କୋଉଠୁ ଆସୁଛି? ଯଜ୍ଞ କର୍ମ ସମୁଭବ, ଆମର କର୍ତ୍ତବ୍ୟ କର୍ମ ଯୋଉଟା କି ଡ୍ୟୁଟି, ଯୋଉଟା ବେଦରେ ଯୋଉଟା ଦିଆଯାଇଛି, ସେଇ କର୍ତ୍ତବ୍ୟ କର୍ମକୁ ଆମେ ଯଦି ପାଳନ କରୁଛନ୍ତି ତାହେଲେ ସେଇଟା ଯଜ୍ଞ କର୍ମ ହେଇପାରୁଛି। ଆଉ ଯଜ୍ଞ କର୍ମ କଲେ ଆମକୁ ବର୍ଷା ମିଳୁଛି। ତା ଦ୍ଵାରା ଆମେ କଣ କରୁଛନ୍ତି ନା ଖାଦ୍ୟ ଶସ୍ୟ ଉତ୍ପନ୍ନ କରୁଛନ୍ତି। ତା ଦ୍ଵାରା ଆମେ ଭଗବାନଙ୍କୁ ଭୋଗ ଅର୍ପଣ କରୁଛନ୍ତି ଏବଂ ତାରକୁ ଭଗବାନଙ୍କ ଠାରେ ଲଗେଇକି ଆମେ ପ୍ରସାଦ ରୂପରେ ତାକୁ ଆମେ ପ୍ରସାଦ ଗ୍ରହଣ କରୁଛନ୍ତି। ଭଗବାନଙ୍କ ଠାରେ ଯାହା ଲଗାଯାଏ ସେଇଟାକୁ ଭୋଗ କୁହାଯାଏ। ଆଉ ଭଗବାନଙ୍କ ଠାରୁ ଯୋଉ ଉଚ୍ଚିଷ୍ଟ ଯୋଉଟା ସେଇଟାକୁ କଣ କୁହାଯାଏ? ପ୍ରସାଦ। ପ୍ରସାଦ ଆକାରରେ ଆମକୁ ଭକ୍ଷଣ କରିବା ଦରକାର, ତା ଦ୍ଵାରା ଆମକୁ ଆମେ ପାପ କରିବାନି। ତ ଏଇ ଯୋଉ ପ୍ରୋସେସ, ଏଇ ଯୋଉ ସାଇକେଲ ଅଫ ସାକ୍ରିଫାଇସ, ଏଇଟା ହଉଛି ଯଜ୍ଞର ଗୋଟେ କଣ ସାଇକେଲ। ଏଇ ସାଇକେଲକୁ ଆମେ ଯଦି ଫଲୋ କରିବା ଆମେ ସୁଖୀ ହୋଇପାରିବା। ତ ଏଇଠି ଚୈତନ୍ୟ ମହାପ୍ରଭୁଙ୍କ ଦ୍ଵାରା ଆଉ କଣ କୁହାଯାଇଛି, ଭାଗବତମରେ ବି କଣ କୁହାଯାଇଛି ନା ଶ୍ରୀଲ ଶୁକଦେବ ଗୋସ୍ୱାମୀ କହିଛନ୍ତି କି ଶ୍ରିୟଃ ପତିର୍ ଯଜ୍ଞ ପତିର୍ ପ୍ରଜାପତିର୍ ଧିୟಂ ପତିର୍ ଲୋକପତିର୍ ଧରାପତିର୍ ପତିର୍ଗତି ଚନ୍ଧକ ବୃଷ୍ଣି ସତ୍ୱତମ ପ୍ରସିଦ୍ଧତାମ ମେ ଭଗବାନ ସତଂ ପତି। ତ ଏଇଠି ପତି ଯୋଉ କିଏ କହୁଛନ୍ତି ନା ଶୁକଦେବ ଗୋସ୍ୱାମୀ କହୁଛନ୍ତି ପତି ହଉଛନ୍ତି କିଏ? ଭଗବାନ ବିଷ୍ଣୁ। ପ୍ରଜାପତି ହଉଛନ୍ତି କିଏ? ଭଗବାନ ବିଷ୍ଣୁ। ସେ ହଉଛନ୍ତି କଣ? ସମସ୍ତ ପ୍ରାଣୀଙ୍କର, ସମସ୍ତ ଭୌତିକ ଜଗତର ସମସ୍ତ ସୌନ୍ଦର୍ଯ୍ୟରେ ସେ ହଉଛନ୍ତି ପ୍ରଭୁ।
ଆଉ ସିଏ ହଉଛନ୍ତି ସମସ୍ତଙ୍କ ରକ୍ଷାକର୍ତ୍ତା ବା ପାଳନକର୍ତ୍ତା। ଆଉ ଆମେ କଣ କରିବା ଦରକାର ନା ଭଗବାନଙ୍କର ବିଷ୍ଣୁଙ୍କ ପ୍ରୀତାର୍ଥେ ଆମକୁ ଯଜ୍ଞ କର୍ମ କରିବା ଦରକାର। ବେଦରେ କଣ ଲେଖା ହେଇଛି? ଆମେ ଭଗବାନଙ୍କୁ କିପରି ଭାବେ ସନ୍ତୁଷ୍ଟ କରିପାରିବା, ତା ଦ୍ୱାରା କଣ ହବ ନା ଆମେ ଯେତେବେଳେ ତାଙ୍କୁ ସନ୍ତୁଷ୍ଟ କରିବା, ଯଜ୍ଞ କର୍ମ କରିବା, ତାପରେ କଣ ହବ ନା ବର୍ଷା ହବ। ବର୍ଷାରୁ ଖାଦ୍ୟ ଶସ୍ୟ ଉତ୍ପନ୍ନ ହେବ ଏବଂ ଆଉ ସେଇ ଖାଦ୍ୟ ଶସ୍ୟକୁ ଆମେ ବିଭିନ୍ନ ପ୍ରକାର ସୁସ୍ୱାଦୁକର ଖାଦ୍ୟ ବନେଇକି ଆମେ କଣ କରନ୍ତି, ଭଗବାନଙ୍କୁ ଅର୍ପଣ କରିବା, ଭଗବାନଙ୍କୁ ସନ୍ତୁଷ୍ଟ କରିବା ଏବଂ ଆମେ ପ୍ରସାଦ ସେବନ କରିବା। ତା ଦ୍ୱାରା ଆମର ପାପ ନଷ୍ଟ ହବ, ତାପରେ ଭଗବାନ ବି ସନ୍ତୁଷ୍ଟ ହେବେ। ଯେତେବେଳେ ଆମେ ଭଗବାନଙ୍କୁ କୌଣସି ଜିନିଷ ଅର୍ପଣ କରନ୍ତି, ସେତେବେଳେ କଣ ହୁଏ ନା ସନ୍ତୋଷ ପ୍ରାପ୍ତ ହୁଏ, ଆମକୁ ସନ୍ତୋଷ ପ୍ରାପ୍ତ ହୁଏ। ଆଉ କଣ ହୁଏ, ଆମର ପାପ ବି ନଷ୍ଟ ହେଇଯାଏ। ତ ଏଇ ଯୋଉ ଯଜ୍ଞ କର୍ମ କଥା କୁହାଯାଇଛି, ତ ଏଇ ଭୌତିକ ଜଗତରେ ମାନବମାନଙ୍କୁ ଏଇ ଯଜ୍ଞ କରିବା କଥା କୁହାଯାଇଛି। ପ୍ରତି ଯେତିକ ଆମର ଅଛି ଯୁଗ ଅଛି, ଚାରୋଟି ଯୁଗ ଅଛି, ଚାରୋଟି ଯୁଗରେ ଯଜ୍ଞ ହଉଛି ସେ ମାନେ କଣ ନିହାତି ଆବଶ୍ୟକ। ଯଜ୍ଞ ଦ୍ଵାରା ହିଁ ସେ ଭଗବାନଙ୍କୁ ପାଇପାରନ୍ତି। ଯେମିତି ଆମର କଣ ଅଛି ନା ସତ୍ୟ ଯୁଗରେ ଭଗବାନଙ୍କୁ କଣ କରୁଥିଲେ ନା ସତ୍ୟ ଯୁଗରେ କଣ ଥିଲା ନା ଧ୍ୟାନ ମାଧ୍ୟମରେ ଭଗବାନଙ୍କୁ ପାଇପାରୁଥିଲେ। ସତ୍ୟ ଯୁଗରେ ଲକ୍ଷ ଲକ୍ଷ ବର୍ଷ କଣ କରୁଥିଲେ, ଧ୍ୟାନ କରୁଥିଲେ, ତାପରେ ସେ ଭଗବାନଙ୍କୁ ପ୍ରାପ୍ତ କରୁଥିଲେ। ସେତେବେଳେ ବହୁତ କଷ୍ଟ ଥିଲା, କାହିଁକି ନା ସତ୍ୟ ଯୁଗରେ ବହୁତ ଅଧିକ ତପସ୍ୟା କରିବାକୁ ପଡୁଥିଲା, ବହୁତ ଧ୍ୟାନ କରିବାକୁ ପଡୁଥିଲା, ତାପରେ ଯାଇକି ଭଗବାନଙ୍କୁ ପ୍ରାପ୍ତ ହେଇପାରୁଥିଲେ। ତାପରେ ହଉଛି ତ୍ରେତୟା ଯୁଗ, ସତ୍ୟ ତ୍ରେତୟା। ତ୍ରେତୟା ଯୁଗରେ କଣ ହଉଥିଲା ନା ଯଜ୍ଞ ହଉଥିଲା। କିପରି ଭାବରେ ଯଜ୍ଞ ହଉଥିଲା, କିପରି ଭାବରେ ନା ଅଶ୍ୱମେଧ ଯଜ୍ଞ ଆପଣ ଶୁଣିଥିବେ, ଭଗବାନ ରାମ କରିଥିଲେ। ତ ସେଇଭଳି ଭାବରେ ଯଜ୍ଞ କରିକି ସେମାନେ କଣ କରୁଥିଲେ ନା ଭଗବାନଙ୍କୁ ପାଇପାରୁଥିଲେ। ତ ସେଇଠି ଯୋଉ ଯଜ୍ଞ ହଉଥିଲା ବଳି ପ୍ରଥା ଥିଲା। ବଳି ପ୍ରଥା ମାନେ କଣ ଥିଲା, ଅଶ୍ୱମେଧ ଯଜ୍ଞରେ ଅଶ୍ୱକୁ ବଳି ଦିଆଯାଉଥିଲା। ଆଉ ଯେକୌଣସି ପ୍ରାଣୀକୁ ଯୋଉ ସେଠି ଯୋଉ ବଧ କରାଯାଏ, ସେଠି କଣ ହୁଏ ନା ସମସ୍ତ ପ୍ରକାର ଜିନିଷ ଶୁଦ୍ଧ ଥାଏ ଏବଂ ବ୍ରାହ୍ମଣ ମାନଙ୍କର ମନ୍ତ୍ର ବି ଶୁଦ୍ଧ ଥାଏ, ପବିତ୍ର ଥାଏ। ଆଉ ତା ଦ୍ଵାରା କଣ ହୁଏ, ସେ ପଶୁଟି ମାନବ ଯୋନି ଲାଭ କରେ, ଆଉ ତା ଦ୍ଵାରା ସେ ଭଗବତ ଧାମକୁ ପ୍ରାପ୍ତ କରିବାର ଗୋଟେ ସୁଯୋଗ ପାଏ। ଆମକୁ ମନୁଷ୍ୟ ଜୀବନ ମିଳିଛି, ଆମେ କଣ କରୁଛନ୍ତି ଏମିତି ଜୀବନଟାକୁ ଏମିତି ଆମେ ଅତିବାହିତ କରି ନେଉଛନ୍ତି। ଆମେ ଜାଣିନାହାନ୍ତି କି ଏଇ ଯୋଉ ମନୁଷ୍ୟ ଜୀବନ ମିଳିଛି ସେଟା କେତେ ଦୁର୍ଲଭ। ଆମେ କେତେ ଲକ୍ଷ ଲକ୍ଷ ଆମେ ଜୀବଜୋନିରେ ଘୁରିଲା ପରେ ଏଇ ମାନବ ଜୀବନ ମିଳିଛି ଆମକୁ। ଏଇ ଯୋଉ ଯଦି ଏଇ ମାନବ ଜୀବନକୁ ଆମେ ନଷ୍ଟ କରିଦଉଛନ୍ତି, ଆମକୁ ପୁଣି କେତେ ଲକ୍ଷ ବର୍ଷ ମାନେ କେତେ ଲକ୍ଷ ଲକ୍ଷ ଯୋନି ପୁଣି ଥରେ ଘୁରିବାକୁ ପଡିବ। ଯୋଉ 84 ଲକ୍ଷ ଜୀବଜୋନିରେ କେତେ ଲକ୍ଷ ଯୋନିରେ ଆମକୁ ଘୁରିବାକୁ ପଡିବ ତାହା ଆମକୁ ଜଣା ନାହିଁ। ଆଉ ଏଇ 84 ଲକ୍ଷ ଯୋନିରେ ସବୁଠାରୁ କଷ୍ଟ କଣ ନା ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଏଇ ଚାରୋଟି ଜିନିଷ ସବୁଠାରୁ କଷ୍ଟ। ଯେକୌଣସି ଜୀବ ଦେଖନ୍ତୁ ତ ଏଇଟା ହଉଛି କଷ୍ଟ। ଆଉ ସବୁବେଳେ ଆମେ ଯେତେବେଳେ ଜନ୍ମ ହଉଛନ୍ତି, ଜନ୍ମ ଯେତେବେଳେ ମାତୃଗର୍ଭରେ ଥାଆନ୍ତି ସେତେବେଳେ ବହୁତ କଷ୍ଟ ଅନୁଭବ କରନ୍ତି। ତାପରେ ଆମେ ଏ ଭୌତିକ ଜଗତରେ କୁ ଯେତେବେଳେ ଆସନ୍ତି, ଆହାର ପାଇଁ ଆମେ ବି ବହୁତ ଆମକୁ କଷ୍ଟ କରିବାକୁ ପଡେ, ଆମକୁ ବିଭିନ୍ନ ପ୍ରକାର କାର୍ଯ୍ୟ କରିବାକୁ ପଡେ। ତାପରେ କଣ, ତାପରେ ଆମେ କିଛି ଦିନ ଯାଇଛି, ତାପରେ କଣ ହଉଛି ଆମକୁ ରୋଗ ଯୋଉଟା ଜର, ତାପରେ ଜର ଆସିଯାଉଛି। କଣ ହଉଛି ନା ବୃଦ୍ଧ ହେଇଯାଉଛନ୍ତି। ବୃଦ୍ଧ ପରେ ଆମକୁ କୌଣସି ଖାଇବା ହଉ, ପିଇବା ହଉ, ଶୋଇବା ହଉ, ଏସବୁ ଜିନିଷ ଆମକୁ ଭଲ ଲାଗେନି। କାହିଁକି ନା ଆମର ଶରୀର ସେତିକ କ୍ଷୀଣ ହେଇଯାଇଥାଏ। ଆମର ଶରୀରରେ ସେତିକ ଆମେ ଧର ଯୋଉ କିଛି ଖାଇପାରୁଛନ୍ତି, ଏବେ ୟୁଥ ସମୟରେ ଆମେ କିଛି ଖାଇପାରୁଛନ୍ତି, ଆମକୁ କିଛି ଭଲ ଲାଗୁଛି, ସେଇ ସମୟରେ କିଛି ବି ଭଲ ଲାଗିବ ନାହିଁ, ଆମେ କଥା କହିପାରିବା ନାହିଁ, ଆମ ଦାନ୍ତ ଗୁଡ଼ିକ ଝଡ଼ିଯିବ, ଏସବୁ କଷ୍ଟ। ତାପରେ ସବୁଠାରୁ ବଡ କଷ୍ଟ କଣ, ମୃତ୍ୟୁ। ମୃତ୍ୟୁ ସମୟ ଯେତେବେଳେ ଆସେ, ମୃତ୍ୟୁ ସମୟରେ ହଜାର ହଜାର ବିଛା ଯେତେବେଳେ ଗୋଟିଏ ଜାଗାରେ ଜଣକୁ କାମୁଡନ୍ତି, ଯେତିକି କଷ୍ଟ ହୁଏ, ମୃତ୍ୟୁ ସମୟରେ ସେତିକି କଷ୍ଟ ହୁଏ। ତ ସେଇ ଯୋଉ କଷ୍ଟ, ଦେଖିବାକୁ ଗଲେ ଆମେ ଏମିତି ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ସବୁବେଳେ ଏଇ ଭୌତିକ ଜଗତକୁ ଆସିକି କଷ୍ଟ ପାଉଛନ୍ତି। ଆମେ ବାରମ୍ବାର ଜନ୍ମ ହଉଛନ୍ତି, ମୃତ୍ୟୁ ହଉଛି, ଏସବୁ ଜିନିଷ ହଉଛି। ତ ଯାହା ବି ହଉ, ତ୍ରେତୟା ଯୁଗରେ କଣ ଥିଲା ନା ଯଜ୍ଞ କରିକି ସେମାନେ ଭଗବାନଙ୍କୁ ପାଇପାରୁଥିଲେ। ଆଉ ଏଇ କଳି ଯୁଗରେ ଯଜ୍ଞ, ଯୋଉ କଳି ଯୁଗରେ ଆମେ ସେଭଳି ଯଜ୍ଞ କରିପାରିବା ନାହିଁ। କାହିଁକି ନା ଆମେ ଯାହା ବି ଯଜ୍ଞର ସାମଗ୍ରୀ ସବୁ ଏଠି କଣ ନା ସବୁ ଅପବିତ୍ର, ଶୁଦ୍ଧତା ନାହିଁ। ତେଣୁକରି ଆମେ ଯଜ୍ଞର ସାମଗ୍ରୀ ଗୁଡ଼ିକୁ ଯୋଗାଡ଼ କରିପାରିବା ନାହିଁ। ସେଟା ବହୁତ ବହୁତ କଣ ନା ମୂଲ୍ୟ ସାପେକ୍ଷ, ମାନେ ଆମେ ବହୁତ ମୂଲ୍ୟ ଦେଇକିନା ଆମେ ଯଜ୍ଞ କରିବା, ତଥାପି ଆମେ ବି ସେ ଯଜ୍ଞ ବି କରିପାରିବା ନାହିଁ। କାହିଁକି ନା ଏଠି ଆମେ ଯଦି ଠିକ ପ୍ୟୁରିଟି ଜିନିଷ ବି ପାଇପାରିବା, କିନ୍ତୁ ଆମର ଯୋଉ ବ୍ରାହ୍ମଣ ମାନେ ଅଛନ୍ତି ସେମାନେ ପବିତ୍ର ମନ୍ତ୍ର ଉଚ୍ଚାରଣ କରିପାରିବେ ନାହିଁ। ଆମର ମନ ବି ପବିତ୍ର ନୁହେଁ। ତେଣୁକରି ଆମେ ଏଇ ଯଜ୍ଞର ଫଳ ଆମେ ପାଇପାରିବା ନାହିଁ। ତେଣୁକରି ଏଇ ଯଜ୍ଞ କେବଳ ଥିଲା ନା ତ୍ରେତୟା ଯୁଗ ପାଇଁ। ତାପରେ ଦ୍ୱାପର ଯୁଗରେ କଣ ଥିଲା ନା ମନ୍ଦିର ପୂଜା, ଭଗବାନଙ୍କୁ ପୂଜା କରିକି ସେ ଭଗବାନଙ୍କୁ ପାଇପାରୁଥିଲେ। ତାପରେ ହଉଛି ଏଇଟା କଳିକାଳ, ଏଥିରେ ଯଜ୍ଞ କଣ, ଭଗବାନ କଣ କହୁଛନ୍ତି ନା ଏଠି ଚୈତନ୍ୟ ମହାପ୍ରଭୁଙ୍କ ଦ୍ଵାରା ଯୋଉ ଅନୁମୋଦନ କରାଯାଇଛି, ଏଇ ଯୋଉ କଳି ଯୁଗରେ କଣ ଯଜ୍ଞ କର୍ମ କଣ ନା ଭଗବାନଙ୍କୁ କଳି ଯୁଗରେ ହରିନାମ କୀର୍ତ୍ତନ। ଆମ ଏଇ ଯୋଉ ଭୌତିକ ଜଗତରେ ଆମେ ଯେତେବେଳେ ଅଛନ୍ତି ବା ଆମେ ମନୁଷ୍ୟ ଜୀବନ ପାଇଛନ୍ତି, ସେତେବେଳେ ଆମକୁ ଏଇ ମନୁଷ୍ୟ ଜୀବନକୁ ଆମକୁ ଠିକ ଭାବରେ ଗଢି ତୋଳିକି ଆମକୁ ଯଜ୍ଞ କରିବାକୁ ପଡିବ। ଏଇ ଯଜ୍ଞାନୁଷ୍ଠାନ ଦ୍ଵାରା ଆମେ କୃଷ୍ଣ ଚେତନାଶୀଳ ହୁଅନ୍ତି ଏବଂ ସବୁ ଦିଗରୁ ଆମକୁ ଦେବତା ଶରୀର ଭଳି ଆମକୁ ପ୍ରାପ୍ତ ହୁଅନ୍ତି, ମାନେ ଦେବତା ଶରୀର ଭଳି ଆମେ ପ୍ରାପ୍ତ ହୁଅନ୍ତି। ଦେବତା ମାନେ ଯେହେତୁ ସେ ଭଗବାନଙ୍କର ଭକ୍ତ, ସେମାନେ ବା ଉଚ୍ଚତମ ଲୋକକୁ ସେମାନେ ଯାଆନ୍ତି ଏବଂ ସେଠି କଣ କରନ୍ତି ନା ଭଗବାନଙ୍କର ସାନ୍ନିଧ୍ୟ ପାଆନ୍ତି। ଆଉ ଯେପରି ଭାବରେ ଦେବତା ମାନଙ୍କର ଶରୀର କଣ ନା ସେମାନେ ବି ସାତ୍ವಿକ ଗୁଣରେ ଥାନ୍ତି, ସେଇଭଳି ଭାବରେ ଯୋଉମାନେ ଭଗବାନ କୃଷ୍ଣଙ୍କର ପୂଜା କରନ୍ତି, ଯୋଉମାନେ କୃଷ୍ଣ ଚେତନାଶୀଳ ହୁଅନ୍ତି, ସେମାନେ ବି ସେଇଭଳି ଦେବ ଉପମ ହୋଇଥାନ୍ତି। ଆଉ ଏଇ କଳି ଯୁଗରେ ଖାସ କରିକି ବୈଦିକ ଯେତିକ ବି ବୈଦିକ ସାହିତ୍ୟ ଅଛି ସବୁ କଣ କୁହାଯାଇଛି ନା ଯଜ୍ଞକୁ ଅନୁମୋଦନ କରିଛନ୍ତି। ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଇ ଯୁଗରେ ଏଇ କଳି କାଳରେ ଲୋକମାନଙ୍କର ଉଦ୍ଧାର ପାଇଁ ସଂକୀର୍ତ୍ତନ ଯଜ୍ଞ କୁ କହିଛନ୍ତି। କୃଷ୍ଣ ଚେତନାରେ ସଂକୀର୍ତ୍ତନ ଯଜ୍ଞ କରିବା ପାଇଁ କହିଛନ୍ତି। କଣ କହିଛନ୍ତି ନା ହରେ ନାମ ହରେ ନାମ ହରେ ନାମୈବ କେବଲମ କଲୌ ନାସ୍ତୈବ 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 ଗତିରନ୍ୟଥା। ଆଉ କଣ ଏଇ ହରିନାମ କଣ ନା ପ୍ରଥମେ ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଇଏ ହଉଛନ୍ତି ଗୁରୁ ଆଉ ଆଚାର୍ଯ୍ୟ ମାନେ, ତାଙ୍କର ପଦାଙ୍କ ଅନୁସରଣ କରିକି ଆମେ କଣ କରିବା, ହରିନାମ କୀର୍ତ୍ତନ କରିବା। କଣ ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ତ ଏଇ ଯୋଉ କୀର୍ତ୍ତନ କରିବା ଦ୍ଵାରା ଆମେ କଣ ହେଇପାରିବା, ଆମେ ଏଇ ଭୌତିକ ଜଗତରେ ଆମେ ଦେବତା ଭଳି ଆମେ କଣ କରିପାରିବା, ଜୀବନ ଯାପନ କରିପାରିବା ଏବଂ ମୃତ୍ୟୁ ପରେ ଆମେ କଣ କରିପାରିବା, ଭଗବତ ଧାମକୁ ପ୍ରାପ୍ତ ହେଇପାରିବା। ତ ସେଇଥିପାଇଁ ଆମର ଉଦ୍ଧାର ପାଇଁ, ଏଇ କଳିଯୁଗର ମାନବମାନଙ୍କର ଉଦ୍ଧାର ପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ସିଏ କହିଛନ୍ତି ଏଇ ସଂକୀର୍ତ୍ତନ ଯଜ୍ଞ। ସଂକୀର୍ତ୍ତନ ଯଜ୍ଞ ଦ୍ଵାରା ଆମେ ଭଗବାନଙ୍କୁ ପାଇପାରିବା, ଆଉ କୌଣସି ମାର୍ଗ ନାହିଁ। ଆମେ ଏଇଠି କୌଣସି ବଳି ଦେଇକି ବା କୌଣସି ଜୀବକୁ ଆମେ ବଳି ଦେଇକି ଆମେ ଆତ୍ମାନୁଭୂତି ବା ଭଗବାନଙ୍କ ରାଜ୍ୟକୁ ପ୍ରବେଶ କରିପାରିବା ନାହିଁ। କାରଣ ଏଠି ଆମର ମନ୍ତ୍ର ପବିତ୍ର ନୁହେଁ। ଆମେ ଯୋଉ ଯଜ୍ଞ ସାମଗ୍ରୀ ଯୋଉ ଆମେ ସେ ଯଜ୍ଞରେ ଅର୍ପଣ କରିବା ସେଟା ସବୁ ପବିତ୍ର ନୁହେଁ। ତେଣୁକରି ଆମେ ଯଜ୍ଞର ଫଳ କେବଳ ଏଇ ସଂକୀର୍ତ୍ତନ ଯଜ୍ଞରେ ପାଇପାରିବା। ଆଉ ଏଇ ସଂକୀର୍ତ୍ତନ ଯଜ୍ଞ ହଉଛି ସବୁଠାରୁ ସରଳ। ଏମିତିକି ଦେବତା ମାନେ ବି ଚାହାନ୍ତି ଏଇ ଭୌତିକ ଜଗତକୁ ଆସିବାକୁ, କାହିଁକି ନା ଏଇ ସରଳ ମହାମନ୍ତ୍ରକୁ କେବଳ କଣ କରିକି କୀର୍ତ୍ତନ କରିକି ସେମାନେ ଭଗବତ ଧାମକୁ ପ୍ରାପ୍ତ ହେବେ। ଦେବତା ମାନେ ବି କଣ ଏଇ 14ଟି ଲୋକ କଥା ଯୋଉ କହୁଥିଲି, ସେଇ 14ଟି ଲୋକରେ ହିଁ ରହନ୍ତି ଆଉ ସେମାନଙ୍କର ବି ଜନ୍ମ ମୃତ୍ୟୁ ହୁଏ। ଆମେ ଆଗକୁ ଜାଣିବା ସେମାନଙ୍କର ବି ଜନ୍ମ ମୃତ୍ୟୁ ହୁଏ, ସେମାନେ ବି ମୃତ୍ୟୁବରଣ କରନ୍ତି, ତେଣୁ ତାଙ୍କର ବି ଦୁଃଖ ଅଛି। ଜନ୍ମ ଅଛି ଯେତେବେଳେ ମୃତ୍ୟୁ ବି ଅଛି, ତେଣୁକରି ମୃତ୍ୟୁ ଯେତେବେଳେ ଅଛି ତାଙ୍କର ଦୁଃଖ ବି ଅଛି, ତେଣୁକରି ସେମାନଙ୍କର ବି ମୃତ୍ୟୁ ହଉଛି। ତ ଦେଖିବାକୁ ଗଲେ ସେମାନେ ବି ଚାହାନ୍ତି ଏଇ କଳି ଯୁଗରେ ବା ଏଇ ଭୌତିକ ଜଗତରେ ସିଏ କଣ ହଉଛନ୍ତି, ଏଇ ପୃଥିବୀ ଲୋକରେ ସେ ଜନ୍ମ ନେବାକୁ ଏବଂ ଭଗବାନଙ୍କର ନାମ କୀର୍ତ୍ତନ କରିବାକୁ ଏବଂ ସେ ଭଗବତ ଧାମକୁ, ଭଗବାନଙ୍କ ପାଖକୁ ଫେରିଯିବାକୁ ଚାହାନ୍ତି। ତ ନାମ ଜପ କଥା ମୁଁ ଲାଷ୍ଟ ଏଣ୍ଡରେ କହିବି, ଆଜି ଟିକେ ଲେଟ୍ ହେଇପାରେ କ୍ଲାସ। ତ ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ତାପରେ 108 ଥର ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୀର୍ତ୍ତନ କରିବା। ତ ଏଇଟା ଯୋଉମାନେ ଆଚାର୍ଯ୍ୟ ମାନଙ୍କୁ ଜୟ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁଙ୍କୁ, ଭଗବାନ କୃଷ୍ଣଙ୍କୁ, ନିତ୍ୟାନନ୍ଦ ଯିଏକି ବଳରାମ, ଶ୍ରୀ ଅଦ୍ୱୈତ ଗଦାଧର ହଉଛନ୍ତି ଶ୍ରୀମତୀ ରାଧାରାଣୀ, ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ, ଏମିତି ଯୋଉ ଆଚାର୍ଯ୍ୟ ମାନେ ଅଛନ୍ତି ତାଙ୍କୁ ଆମେ କଣ କରିବା ଦରକାର? ତାଙ୍କୁ ଆଗେ ପ୍ରଣାମ ଜଣାଇବା ଦରକାର। ତାଙ୍କର କୃପା ହେଲେ ଯାଇକି ଆମେ ଭଗବାନଙ୍କର ମନ୍ତ୍ରକୁ ପ୍ରାପ୍ତ କରିପାରିବା। ଯେମିତି ଆମର ଲେଟ୍ ହେଇଯିବ, ମୁଁ ଅଧିକ କିଛି କହିବାକୁ ଚାହୁଁନି। ତ ଏଣ୍ଡରେ ଆମେ ନାମ ଜପ କେମିତି କରିବା ଆମେ ଜାଣିପାରିବା। ମୁଁ କହିଦେବି, ଯୋଉମାନେ କିଛି ଲୋକ ତ ଜପ କରୁଛନ୍ତି, କିଛି ଲୋକ ତ ଆଉ ଯୋଉମାନେ ଜପ କରୁନାହାନ୍ତି ମୁଁ ତାଙ୍କୁ କହିଦେବି। ଯଜ୍ଞ ଶିଷ୍ଟାସୀନଃ ସନ୍ତୁ ମୁଚ୍ୟତେ ସର୍ବକିଳ୍ବିଷୈଃ ଭୁଞ୍ଜତେ ତେ ତ୍ୱଘଂ ପାପା ଯେ ପଚନ୍ତ୍ୟାତ୍ମକାରଣାତ୍। ତ କଣ କହିଛନ୍ତି ଭଗବାନ ନା, ଯଜ୍ଞ ପାଇଁ ରନ୍ଧନ ହୋଇଥିବା ଭୋଗ ଯଜ୍ଞ କର୍ମରେ ବ୍ୟବହାର କରି ଅବଶିଷ୍ଟ ସନ୍ଥଜନ ଭୋଜନ କରି ସବୁ ପ୍ରକାର ପାପରୁ ମୁକ୍ତି ଲାଭ କରନ୍ତି। ଯୋଉମାନେ ସନ୍ଥଜନ, ଯୋଉମାନେ ଭଗବାନଙ୍କର ଭକ୍ତ, ସେମାନେ କଣ କରନ୍ତି? ସିଏ ଭଗବାନଙ୍କ ପାଇଁ ରନ୍ଧନ କରନ୍ତି, ନା କି ନିଜ ପାଇଁ ରନ୍ଧନ କରନ୍ତି। ଆମେ କିଛି ରନ୍ଧନ କରୁଛେ, ଆମକୁ କୋଉଟା ଭଲ ଲାଗୁଛି, ଆମକୁ କିଛି ଖାଇବାକୁ ଇଚ୍ଛା ହଉଛି, ଆମେ କଣ କରୁଛନ୍ତି? ଆମେ ନିଜେ ତିଆରି କରିକିନା ଆମେ ଖାଇଦଉଛନ୍ତି। ତ ସେଇଟା କୋଉଠୁ ଆସୁଛି ଆମେ ସେଇଟା ଜାଣିବାକୁ ଚାହୁଁନାହାନ୍ତି। ତ ଯୋଉମାନେ ଭଗବାନଙ୍କର ଭକ୍ତ ସେମାନେ କଣ କରନ୍ତି ନା, ସେମାନେ ରନ୍ଧନ କରନ୍ତି, ଯଜ୍ଞ ପାଇଁ ରନ୍ଧନ କରନ୍ତି, ଆଉ ସେଇଟା କଣ କରନ୍ତି? ଭଗବାନଙ୍କୁ ଅର୍ପଣ କରନ୍ତି। ଭୋଗ ଯଜ୍ଞ କର୍ମରେ ବ୍ୟବହାର କରିକି ସେମାନେ ଅବଶିଷ୍ଟକୁ କଣ କରନ୍ତି? ସନ୍ଥଜନ ଭୋଜନ କରି ସବୁ ପ୍ରକାର ପାପରୁ ମୁକ୍ତି ଲାଭ କରନ୍ତି। ଆମେ ଏ ଭୌତିକ ଜଗତରେ ପ୍ରତି ପାଦରେ ଆମେ ପାପ କରୁଛନ୍ତି, ପ୍ରତି ପାଦରେ। କେମିତି ନା, ମୁଁ ଏବେ କଥା କହୁଛି, ଆମ କଥା କହିବା ଭିତରେ ଆମର ପାଟିରେ କେତେ ଜୀବାଣୁ ଆସିକି ପଶି ଯାଉଥିବେ। ଆମେ ଚାଲିକି ଯାଉଛନ୍ତି, ଚାଲିକି ଗଲାବେଳେ କେତେ ପିମ୍ପୁଡି, ଜନ୍ଦା ଏସବୁ ଜିନିଷ ବି ମରିଯାଉଛନ୍ତି। ତ ଆମକୁ ଜଣା ପଡୁନାହିଁ। ଆମେ ଅଜାଣତରେ ବି ଯଦି ଭୁଲ କରିଛନ୍ତି ବା ପାପ କରିଛନ୍ତି, ତ ନିଶ୍ଚିତ ଭାବରେ ପାପ ବି ଆମକୁ ଲାଗିବ। ଏମିତି ନୁହେଁ କି ଗୋଟେ ଛୋଟ ଛୁଆଟେ ସେ ଜାଣି ନାହିଁ ଗୋଟେ ଜୀବକୁ ମାରି ଦଉଛି, ତଥାପି ତାକୁ ସେ ପାପ ଲାଗିବ। ଏଇ ଭୌତିକ ଜଗତରେ ଏଇଟା ହଉଛି ତାର ମାନେ ପାପ, ଯୋଉଟା କି ଆମକୁ ପ୍ରତି ଷ୍ଟେପରେ ଆମେ କରିଚାଲିଛନ୍ତି। ଆମେ କୌଣସି ଜିନିଷକୁ ଆମେ ଯଦି ହେ ଜ୍ଞାନ କରୁଛନ୍ତି ବା ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, କୌଣସି ଜୀବକୁ ଯଦି ଆମେ ହେ ଜ୍ଞାନ କରୁଛନ୍ତି ବା କିଛି ଖରାପ କଥା କହୁଛନ୍ତି, ସେଟା ବି ପାପ ହଉଛି। ତ ଆମେ ପ୍ରତି କ୍ଷଣରେ ହିଁ ପାପ କରୁଛନ୍ତି। ତେଣୁକରି ଆମେ ଯଦି ସେ ପାପକୁ ନଷ୍ଟ କରିବାକୁ ଚାହିଁବା, ଆମେ କାହୁଁ କେତେ ଜନ୍ମରୁ ଆମେ ବିଭିନ୍ନ ପ୍ରକାର ଶରୀର ଧରିକିନା ଆମେ ଜନ୍ମ ହେଉଛନ୍ତି, ପୁଣି ମୃତ୍ୟୁ ହଉଛି, ଜନ୍ମ ହଉଛି, ମୃତ୍ୟୁ ହଉଛି, ତାପରେ ଏବେ ମନୁଷ୍ୟ ଶରୀର ମିଳିଛି। ତ ଆମେ କୋଉ ଜନ୍ମରେ କି ପ୍ରକାର ପାପ କରିଛନ୍ତି ତାର ଫଳ ସ୍ୱରୂପ ଆମେ ଏଇ ଜନ୍ମରେ ବି କିଛି ପାପ ଅଛି ଯୋଉଟା କି ଆମକୁ ଭୋଗ କରିବାକୁ ପଡୁଛି। ତ ସେ ପାପକୁ, ପୂର୍ବ କର୍ମର ପାପକୁ ଯେତେବେଳେ ନଷ୍ଟ କରିବାକୁ ହୁଏ, ସେତେବେଳେ କଣ କରନ୍ତି ଯୋଉମାନେ ଭଗବାନଙ୍କର ଭକ୍ତ, ସେମାନେ କଣ କରନ୍ତି? ଭଗବାନଙ୍କୁ ଅର୍ପଣ କରିକି, ଭୋଗକୁ ଅର୍ପଣ କରିକି ସେମାନେ କଣ କରନ୍ତି? ଅବଶିଷ୍ଟ ଯୋଉଟାକୁ ପ୍ରସାଦ ରୂପରେ, ଭଗବାନଙ୍କର ପ୍ରସାଦ ରୂପରେ ସେମାନେ କଣ କରନ୍ତି? ସେଇଟାକୁ ହିଁ ଭୋଜନ କରନ୍ତି। ସେମାନେ ଯୋଉ ଖାଦ୍ୟକୁ ବନାନ୍ତି ସେ କଣ କରନ୍ତି? ସେ ଭଗବାନଙ୍କ ପାଇଁ ବନାନ୍ତି। ତା ନୁହେଁ କି ମୁଁ ଏଇଟା ବନଉଛି ଏଇଟା ମୋ ପାଇଁ ନୁହେଁ। ଯେତେବେଳେ ଭଗବାନଙ୍କ ପାଇଁ, ଯେତେବେଳେ ଆମେ ଜଗନ୍ନାଥଙ୍କ ପ୍ରସାଦ ଖାଉଛନ୍ତି, ସେଇଟା କେତେ ମଧୁର ଲାଗୁଛି, କେତେ ଭଲ ଲାଗୁଛି, ଆମକୁ କେତେ ଟେଷ୍ଟି ଲାଗୁଛି, ତାର କହିବା ମାନେ ଯୋଉଟା ସେଟା କଣ ହଉଛି ନା ପଣ୍ଡା ମାନେ କଣ କରୁଛନ୍ତି, ଭଗବାନଙ୍କ ପାଇଁ ତିଆରି କରୁଛନ୍ତି, ନା କି ନିଜ ପାଇଁ ବା ଅନ୍ୟମାନଙ୍କ ପାଇଁ, ସେଇଟା ଭଗବାନଙ୍କ ପାଇଁ ତିଆରି କରୁଛନ୍ତି। ଆଉ ଯେତେବେଳେ ଭଗବାନଙ୍କ ପାଇଁ ତିଆରି କରୁଛନ୍ତି ସେଟା ଅଟୋମେଟିକ କଣ ହଉଛି ନା ବିଶୁଦ୍ଧ ହେଇଯାଉଛି। ଏବଂ ଭଗବାନଙ୍କର ଯେତେବେଳେ ପ୍ରସାଦ ହେଇଯାଉଛି, ଭଗବାନ ଯେତେବେଳେ ପ୍ରସାଦକୁ ଗ୍ରହଣ କରୁଛନ୍ତି ସେତେବେଳେ ଆମେ ସେଇଟାକୁ ଯଦି ଖାଉଛନ୍ତି ସେଟା କଣ ହଉଛି ନା ଆମକୁ ପାପ ଲାଗୁନାହିଁ ଏବଂ ଆମଙ୍କର ପାପ ନଷ୍ଟ ହେଇଯାଉଛି, ଆମକୁ ଶାନ୍ତି ଅନୁଭବ ହଉଛି, ପରମ ଶାନ୍ତି ମିଳୁଛି। ତ ଆମେ ଯୋଉ ଭଗବାନଙ୍କୁ ଅର୍ପଣ କରିବା, ତ ଭଗବାନଙ୍କ ପାଖରେ କଣ ନାହିଁ? ଭଗବାନ ବ୍ରହ୍ମ ସଂହିତାରେ ବ୍ରହ୍ମା ଭଗବାନଙ୍କୁ କଣ କହିଛନ୍ତି? ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିର ଆଦିର ଗୋବିନ୍ଦ ସର୍ବକାରଣ କାରଣମ। ଆଉ କଣ କହିଛନ୍ତି? ଚିନ୍ତାମଣି ପ୍ରକାର ସତ୍ମ ସୁକଳ୍ପ ବୃକ୍ଷ ଲକ୍ଷାବୃତେଷୁ ସୁରଭୀର ବିପାଲୟନ୍ତଂ ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମ ସେବ୍ୟମାନ। ସହସ୍ର ମାନେ ହଜାର ହଜାର ଲକ୍ଷ୍ମୀ କଣ କରୁଛନ୍ତି? ଭଗବାନଙ୍କର ପଦ ସେବା କରୁଛନ୍ତି, ତାଙ୍କର ସେବା କରୁଛନ୍ତି। ଆଉ ଯେତେବେଳେ ଆମେ ଗୋଟିଏ ଲକ୍ଷ୍ମୀଙ୍କ ପାଖକୁ ଯାଉଛନ୍ତି କିଛି ଧନ ଆବଶ୍ୟକତା ପାଇଁ, ଆମେ ସେଇ ଧନ ପାଇଁ ଆମେ କଣ କରୁଛନ୍ତି, ଗୋଟିଏ ଲକ୍ଷ୍ମୀଙ୍କ ପାଖକୁ ଯାଉଛନ୍ତି। କିନ୍ତୁ ଭଗବାନଙ୍କ ପାଖରେ ହଜାର ହଜାର ଲକ୍ଷ୍ମୀ ତାଙ୍କର ସେବାରତ ଅଛନ୍ତି, ତାଙ୍କର କଣ ଅଭାବ? ସେ କଣ ଚାହାନ୍ତି କି ଆମେ ଭୋଗ ଲଗେଇଲେ ଯାଇକିନା ସେ ଖାଇବେ? ଭଗବାନ କଣ ଦେଖନ୍ତି? ଆମର ଭକ୍ତି ଭାବ ଏସବୁ ଜିନିଷ ଦେଖନ୍ତି। ଭଗବାନଙ୍କ ଠାରେ ବି ଯେହେତୁ ଭଗବାନ କୃଷ୍ଣଙ୍କ ଠାରେ ସବୁ ଐଶ୍ୱର୍ଯ୍ୟ ଗୁଡିକ ଅଛି, ଆଉ ସିଏ ହଉଛନ୍ତି କଣ ସର୍ବଶ୍ରେଷ୍ଠ ଏବଂ ତାଙ୍କର ଇନ୍ଦ୍ରିୟମାନ ସବୁ ଦିବ୍ୟ। ତାଙ୍କର ଆଖି କଣ କରିପାରେ ନା ସମସ୍ତ ଇନ୍ଦ୍ରିୟର କାର୍ଯ୍ୟ କରିପାରନ୍ତି। ତାଙ୍କର ଆଖି ଶୁଣିପାରେ, ଆଖି ଶୁଙ୍ଘିପାରେ, ଆଉ ଆଖି ବି ଖାଇପାରେ। ତ ସେ କେବଳ ଭଗବାନ କଣ କରନ୍ତି ନା ବିଗ୍ରହ ସାମ୍ନାରେ ବା ଭଗବାନଙ୍କ ବିଗ୍ରହ ହଉ, ଭଗବାନଙ୍କର ଫଟୋ ହଉ, ଆମେ ତା ସାମ୍ନାରେ ଯଦି ଭୋଗକୁ ଅର୍ପଣ କରୁଛନ୍ତି, ତୁଳସୀ ପତ୍ରଟେ ଦେଇକି ଆମେ କଣ କରୁଛନ୍ତି, ଭଗବାନଙ୍କୁ ଅର୍ପଣ କରୁଛନ୍ତି, ସେଇଟା ଭଗବାନ ଗ୍ରହଣ କରୁଛନ୍ତି। ଆମ ଭକ୍ତିର ସହିତ, ଆମ ଭାବ ସହିତ ଯେତେବେଳେ ଗ୍ରହଣ କରୁଛନ୍ତି, ସେଇଟା ଭଗବାନ ଗ୍ରହଣ କରନ୍ତି। ଆଉ ସେଇଟାକୁ ଯଦି ଆମେ ସେଇ ଉଚ୍ଚିଷ୍ଟଟାକୁ ସେଇଟାକୁ ତ ଖାଇଯାଉନାହାନ୍ତି ଭଗବାନ, ତ ସେଇଟାକୁ ଆମକୁ କେବଳ ଭଗବାନଙ୍କୁ ଅର୍ପଣ କରିବାର ଅଛି। ଆଉ ସେଇ ଆମର ଭାବ, ଆମେ ଯୋଉ ସେଇ ଖାଦ୍ୟଟାକୁ ବନେଇବା ବା ଆମେ ଗୋଟେ ଗଛଟେ ଲଗାଉଛନ୍ତି, ସେ ଗଛଟୁ କିଛି ଗୋଟେ ଫଳଟେ ବାହାରୁଛି, ସେ ଫଳଟାକୁ କଣ କରୁଛନ୍ତି, ଭଗବାନଙ୍କୁ ଅର୍ପଣ କରୁଛନ୍ତି। ତାପରେ ଯେତେବେଳେ ଖାଇବା, ସେଟା ତ କିଛି ବି ଆମର ଦେଖିବାକୁ ଗଲେ ଆମର କିଛି ଯାଉନାହିଁ, ଭଗବାନ ତ ଖାଇଦେଉନାହାନ୍ତି ସେ ଫଳଟାକୁ। ଆମର କଣ, ଆମର ସେଇ ଯୋଉ ଭାବଟାକୁ କି ମୁଁ ଗଛର ଫଳ ହେଇଛି, ମୁଁ ସେଟାକୁ କଣ କରିବି ନା ଭଗବାନଙ୍କୁ ଅର୍ପଣ କରିବି, ତ ସେଇ ଯୋଉ ଭାବଟାକୁ ସେ ଭଗବାନ ଗ୍ରହଣ କରନ୍ତି। ତ ଏଇଟା ହଉଛି ଭଲ ପାଇବାର ରାସ୍ତା। ଆଉ କଣ କହୁଛନ୍ତି ଭଗବାନ ନା ମାତ୍ର ଯେ ଯଜ୍ଞ ପରିବର୍ତ୍ତେ ନିଜ ପାଇଁ ରନ୍ଧନ କରି ଭୋଜନ କରେ, ସେ ପ୍ରକୃତରେ ଘୋର ପାପକୁ ହିଁ ଭୋଜନ କରେ। କାରଣ ସବୁ ଜିନିଷ ଭଗବାନଙ୍କ ଠାରୁ ଆସୁଛି। ତ ଆମେ ଆଗକୁ ପଢିବା, ଭଗବାନ କଣ କରନ୍ତି, ଶାଗ ସବଜିକୁ କଣ କରନ୍ତି, ସିଏ ପ୍ରାଣରସ ଯୋଗାନ୍ତି। ଆଉ ସେଇ ପ୍ରାଣରସକୁ ଆମେ କଣ କରୁଛନ୍ତି, ଭକ୍ଷଣ କରିକି ଆମେ କଣ କରନ୍ତି ନା ହୃଷ୍ଟପୁଷ୍ଟ ହୁଅନ୍ତି। ଆଉ ସେ ଯେହେତୁ ଭଗବାନଙ୍କ ଠାରୁ ସବୁ ଜିନିଷ ଆସୁଛି, ତେଣୁକରି ଆମେ କଣ କରିବା ଦରକାର, ଭଗବାନଙ୍କୁ ଅର୍ପିତ କରିକି ଅର୍ପଣ କରିକି ଖାଦ୍ୟକୁ ଭକ୍ଷଣ କରିବା ଦରକାର। ତ ଏଇଠି ବିଭିନ୍ନ ପ୍ରକାର ପଞ୍ଚକୋଷା ବିଷୟରେ କୁହାଯାଇଛି। ବିଭିନ୍ନ ପ୍ରକାର 84 ଲକ୍ଷ ଜୀବ ଯୋନିଙ୍କ ମଧ୍ୟରେ 4 ଲକ୍ଷ ପ୍ରକାର ମନୁଷ୍ୟ ଅଛନ୍ତି। ସେଇ 4 ଲକ୍ଷ ପ୍ରକାର ମନୁଷ୍ୟ ମାନଙ୍କ ମଧ୍ୟରୁ ବିଭିନ୍ନ ପ୍ରକାର କୋଷାରେ ଜୀବମାନେ ରହୁଛନ୍ତି। ମାନେ ମନୁଷ୍ୟ ମାନଙ୍କର କାଟାଗୋରୀ ଦେଖିବାକୁ ଗଲେ ଏମିତି ପଞ୍ଚକୋଷା ବୋଲି କରାଯାଇଛି, ଗୋଟେ ଡିଭାଇଡେସନ କରାଯାଇଛି। ତ ଏଇଠି ଭଗବାନ କହୁଛନ୍ତି ନା ବଡିଲି ପ୍ଲାଟଫର୍ମ। ବଡିଲି ପ୍ଲାଟଫର୍ମରେ କଣ ହୁଏ ନା ଯୋଉଟା କି ଗୋଟେ ମିନିଟ, ଯୋଉଟା କି ବଡିଲି ପ୍ଲାଟଫର୍ମ କଣ ନା ଯୋଉଟା କି ଲୋୟର ଲେଭେଲ, ଯୋଉଟା କି ଅନ୍ନମୟ କୋଷା ବୋଲି କୁହାଯାଏ। ଯଦି କୌଣସି ବ୍ୟକ୍ତି ପାଖରେ ଖାଦ୍ୟ ଅଛି, ତାହେଲେ ସେ କଣ ଭାବୁଛି ନା ମୋ ଲାଇଫ ହଉଛି ସକ୍ସେସ, ମୁଁ ଖୁସିରେ ଅଛି, ମତେ ଖାଦ୍ୟ ମିଳିଯାଉଛି, ମୁଁ ଖୁସିରେ ଅଛି, ତ ମତେ ଆଉ କିଛି ଦରକାର ନାହିଁ। ଆଉ ଜଣେ ତାପରେ ହଉଛି ସେନ୍ସୁଆଲ ପ୍ଲାଟଫର୍ମ, ଯୋଉଟା କି ଟିକେ ବେଟର, ତାଙ୍କଠାରୁ ଟିକେ ବେଟର, ଲୋୟର ଲେବୁଲ ଠାରୁ ବଡିଲି ପ୍ଲାଟଫର୍ମ ଠାରୁ ଟିକେ ବେଟର, ଯୋଉଟା କି ପ୍ରାଣମୟ କୋଷା ବୋଲି କୁହାଯାଉଛି। ତ ଏଥିରେ କଣ ଅଛି, ସେ ବ୍ୟକ୍ତି ପାଖରେ କିଛି ଧନ ଅଛି, ଗାଡି ଅଛି, କିଛି ବ୍ୟାଙ୍କ ବାଲାନ୍ସ ଅଛି, ଖାଦ୍ୟ ଅଛି, କିଛି ପ୍ରୋଟେକ୍ସନ ଅଛି, ତାର ସୁରକ୍ଷା କିଛି ଅଛି ବା କିଛି ସେ ସଞ୍ଚୟ କରିକିନା ରଖିଛି। ସେ ଭାବୁଛି କି ମୋର ଲାଇଫ ହଉଛି ସକ୍ସେସଫୁଲ, ତାର ଆଉ କିଛି ଦରକାର ନାହିଁ, ଭଗବାନ ବୋଲି କିଛି ନାହିଁ। ସିଏ କଣ କରିବ, ଖାଇବ, ପିଇବ, ଶୋଇବ, ଆଉ ଧନ ଉପାର୍ଜନ କରିବ, ଆଉ କଣ କରିବ ନା ସଞ୍ଚୟ କରିବ, ଏତିକି ତାର କାମ। ଆଉ ପ୍ରଥମେ ଯୋଉ ହଉଛି ବଡିଲି ପ୍ଲାଟଫର୍ମ ଅନ୍ନମୟ କୋଷା, ସେ କଣ କରିବ, କେବଳ ଖାଦ୍ୟ ମିଳିଗଲା ସେ ଖୁସ, ସେଇଦିନ ଖୁସ। ତା ପରଦିନ ପୁଣି ଖାଦ୍ୟ ପାଇଁ ପୁଣି କୋଉଠିକି ଯିବ, ସେଠି ଖାଦ୍ୟ ମିଳିଗଲା, ସେ ଖୁସ। ତ ଏଇଟା ହଉଛି ଅନ୍ନମୟ କୋଷା ଆଉ ପ୍ରାଣମୟ କୋଷା। ଯୋଉମାନେ କି ପଶୁ ପରି ଜୀବନ ବ୍ୟତୀତ କରନ୍ତି, ସେମାନେ ଆଉ କିଛି ଚିନ୍ତା କରନ୍ତି ନାହିଁ। ତାଙ୍କୁ ଅନ୍ନ ମିଳିଗଲା ବା କିଛି ପ୍ରାଣମୟ କୋଷା ଯୋଉଟା କି ସେନ୍ସୁଆଲ ପ୍ଲାଟଫର୍ମରେ କଣ ହେଲା ନା ତାଙ୍କୁ କିଛି ରହିବାର ସ୍ଥାନ ମିଳିଗଲା, ବଡ ଘର ହେଇଗଲା, ଧନ ମିଳିଗଲା, ସବୁ ସଞ୍ଚୟ କରିଦେଲେ, କିଛି ଧନ ଉପାର୍ଜନ କରି ସଞ୍ଚିତ କରିଦେଲେ, ତାଙ୍କର ସେ କହୁଛନ୍ତି ଆମର ଲାଇଫ ବନିଗଲା, ଆମର କିଛି ଦରକାର ନାହିଁ। କିନ୍ତୁ ଏଇଟାକୁ ପଶୁ ଯେପରି ଭାବେ କରୁଛି, ତାକୁ କିଛି ଖାଦ୍ୟ ମିଳିଗଲା କି କୌଣସି ବାଘ କଣ କରୁଛି, ତାକୁ ଗୋଟେ ଘର ମିଳିଗଲା ବା ଗୋଟେ କଣ କରୁଛନ୍ତି ଗୋଟେ ପାହାଡର ଗୁମ୍ଫା ମିଳିଗଲା, ସେ ଖୁସି ରହିଯାଉଛି। ତ ତାର ଲାଇଫ ଯେମିତି ଏ ଅନ୍ନମୟ ଆଉ ପ୍ରାଣମୟ ବା ବଡିଲି ପ୍ଲାଟଫର୍ମ ଆଉ ସେନ୍ସୁଆଲ ପ୍ଲାଟଫର୍ମର ତାର ଲାଇଫ ହଉଛି ସେଇଭଳି। ସେମାନେ ମନୁଷ୍ୟ ଅଛନ୍ତି, କିନ୍ତୁ ତାଙ୍କର କର୍ତ୍ତବ୍ୟ ପାଇଁ ବା କାମ ପାଇଁ ସେମାନେ କଣ ହଉଛନ୍ତି, ପଶୁ ଟାଇପର ସେ ଜୀବନ ଅତିବାହିତ କରୁଛନ୍ତି। ତାପରେ ସେମାନଙ୍କର ମନୁଷ୍ୟ ପରି କର୍ତ୍ତବ୍ୟ କରିବାର ତାଙ୍କର ସାମର୍ଥ୍ୟ ହେଇନାହିଁ, ସେମାନେ ପଶୁ ପରି ଜୀବନ ଅତିବାହିତ କରୁଛନ୍ତି। ତା ଉପରୁ କଣ ମେଣ୍ଟାଲ ପ୍ଲାଟଫର୍ମ, ଯୋଉଟା କି ମନମୟ କୋଷା ବୋଲି କୁହାଯାଉଛି, ସେଇଟା କଣ କରୁଛି ନା ଯେତେବେଳେ ମନମୟ କୋଷାକୁ ଆସୁଛି ସେତେବେଳେ କଣ କରୁଛି, ମନୁଷ୍ୟଟି ଭାବୁଛି କି ମୁଁ ଏଇଠି କାହିଁକି ଆସିଛି, ମୁଁ କିଏ, ଆମର କାର୍ଯ୍ୟ କଣ, ମୋର କାର୍ଯ୍ୟ କଣ, ମୁଁ କୋଉଠୁ ଆସିଛି, ଏସବୁ ଜିନିଷ ସେ ଜାଣିବାକୁ ଚେଷ୍ଟା କରୁଛି। ତ ମୁଁ ଏଇ ଭୌତିକ ଜଗତକୁ ଆସିଛି କଣ ପାଇଁ, ଆଉ ମୁଁ କିଏ? ଆମେ ପୂର୍ବ ଅଧ୍ୟାୟରେ କଣ ପଢିଲେ, ଆମେ ହଉଛନ୍ତି କଣ ନା ଆମେ ଶରୀର ନୁହେଁ, ଆମେ ହଉଛନ୍ତି ଆତ୍ମା। ଆଉ ଆତ୍ମା କେବେ ହେଲେ ଚେଞ୍ଜ ହଉନାହିଁ। ସେ ଗୋଟିଏ ଶରୀରରେ ଛୋଟ ବେଳୁଠୁ ସେ କଣ ହଉଛି ନା ବୃଦ୍ଧ ହେବା ପର୍ଯ୍ୟନ୍ତ ସେଇ ଗୋଟିଏ ହିଁ ଆତ୍ମା ରହୁଛି। ଆଉ ତାର କଣ ହଉଛି, କେବେ ହେଲେ ନଷ୍ଟ ହଉନି ବା କଣ ହଉଛି ନା ତାର ପରିବର୍ତ୍ତନ ହଉନାହିଁ। ସେ ପୁଣି କଣ ହଉଛି, ତାର ମୃତ୍ୟୁ ପରେ ଆଉ ଗୋଟେ ଶରୀରକୁ ଚାଲି ଯାଉଛି, ସିଏ କେବେ ହେଲେ ମୃତ୍ୟୁ ହଉନାହିଁ। ତ ଏଇ ସବୁ ଜିନିଷ ଜାଣିବା ପାଇଁ ସେମାନେ ଚେଷ୍ଟା କରନ୍ତି, ସେମାନେ ଭାବିବାକୁ ଚେଷ୍ଟା କରନ୍ତି ଆମେ କିଏ, ଆମେ କୋଉଠୁ ଆସିଛୁ, ଆମର କାର୍ଯ୍ୟ କଣ ଏଠି ଏ ଭୌତିକ ଜଗତରେ। ତ ଏଇଟା ହଉଛି ମେଣ୍ଟାଲ ପ୍ଲାଟଫର୍ମ। ତାପରେ ଉପର ଷ୍ଟେଜ ହଉଛି ଇଣ୍ଟେଲେକ୍ଚୁଆଲ ପ୍ଲାଟଫର୍ମ, ଯୋଉଟା କି ବିଜ୍ଞାନମୟ କୋଷା। ତ ସେଇ ବିଜ୍ଞାନମୟ କୋଷାରେ ମନୁଷ୍ୟଟି ଜାଣିବାକୁ, ମନୁଷ୍ୟମାନେ ସେମାନେ କଣ କରନ୍ତି ନା କିଛି ଜାଣିବାକୁ ଚାହାନ୍ତି, ସେ ଯୋଉ ଆମେ କିଏ, ତା ଆଉ ବିଭିନ୍ନ ଆଚାର୍ଯ୍ୟ ମାନଙ୍କ ଫଲୋ କରିକି ବା ବିଭିନ୍ନ ଶାସ୍ତ୍ରକୁ ଅଧ୍ୟୟନ କରିକି ସେମାନେ ଜାଣିବାକୁ ପାଆନ୍ତି କି ଆମେ କିଏ, ଆମେ କଣ ପାଇଁ ଏଇ ଭୌତିକ ଜଗତକୁ ଆସିଛନ୍ତି, ଆମର କାର୍ଯ୍ୟ କଣ। ତାପରେ ଉପରକୁ ଆଉ ଟିକେ ଉପରକୁ ଉଠିଲେ ସେମାନେ ସ୍ପିରିଚୁଆଲ ପ୍ଲାଟଫର୍ମ, ଯୋଉଟା କି ଆନନ୍ଦମୟ କୋଷା। ଯେତେବେଳେ ସେ ଜାଣିପାରେ ଆମେ ଏଠାକୁ କାହିଁକି ଆସିଛୁ, ଆମର କାର୍ଯ୍ୟ କଣ, ଆମର ଭଗବାନଙ୍କ ସହିତ ସମ୍ପର୍କ କଣ, ସମସ୍ତ ଶାସ୍ତ୍ର ଅଧ୍ୟୟନ କରିକି ବା ଗୁରୁଙ୍କ ଅଧୀନରେ ରହିକି ଆଚାର୍ଯ୍ୟ ମାନଙ୍କ ଠାରୁ ଏସବୁ ଜିନିଷ ଜାଣିକି ସେ କଣ କରେ, ସିଏ ତାର ଲାଇଫର ଗୋଲକୁ ଜାଣିପାରେ। ଆଉ ଯେତେବେଳେ ତା ଲାଇଫର ଗୋଲ ଜାଣିଯାଏ ସେତେବେଳେ ସେ ଖୁସି ହୁଏ ବା ଆନନ୍ଦମୟ କୋଷା, ସେଠି ସେ ଖୁସି ଅନୁଭବ କରେ, ସେ କଣ ପାଇଁ ଆସିଛି, ତାର କାର୍ଯ୍ୟ କଣ, ଏସବୁ ଯେତେବେଳେ ଜାଣିପାରେ ସିଏ ଆଉ ଦୁଃଖ କରେ ନାହିଁ। ତ ଏଇ ଭୌତିକ ଜଗତରେ ଆମେ ଦୁଃଖ ପାଉଛୁ ଯେତେବେଳେ ଆମେ ଜାଣିପାରି ଯାଉଛୁ, ଆମେ ଏଇ ଯୋଉ ସ୍ପିରିଚୁଆଲ ପ୍ଲାଟଫର୍ମରେ ଆମେ ଯେତେବେଳେ ଆନନ୍ଦମୟ କୋଷାରେ ଯେତେବେଳେ ଉପନୀତ ହଉଛନ୍ତି, ସବୁ କିଛି ଜାଣିପାରୁଛନ୍ତି, ସେତେବେଳେ କଣ କରୁଛନ୍ତି, ଆମେ ଖୁସି ପାଉଛନ୍ତି। ତ ଆମର ନଲେଜ ନଥିବାରୁ ଆମେ କାହିଁକି ଏଇ ଭୌତିକ ଜଗତକୁ ଆସିଛନ୍ତି, ସେଥିପାଇଁ ଆମେ ଦୁଃଖ ପାଉଛନ୍ତି। ଅନ୍ନମୟ ପ୍ରାଣମୟ କୋଷରେ ବି ଆମେ ସ୍ଥିର ହେଇକି ଅଛନ୍ତି, ଆମେ ଉପରକୁ ଉଠିବାକୁ ଚାହୁଁନାହାନ୍ତି। ଏଇଟା କାଲି ବି ଡିସ୍କସନ କରିଥିଲେ ନା, ଅର୍ଜୁନଙ୍କର ଗୋଟେ ପ୍ରଶ୍ନ ଥିଲା ନା କଣ ଥିଲା ନା ଯୋଉଟା ପରିବାର ନଷ୍ଟ ହେଇଯିବ, ତାର କ୍ୱେଶ୍ଚିନ୍ ର ଆନ୍ସର ଏଇଠି ହିଁ କହିଛନ୍ତି ଭଗବାନ।
ହରେକୃଷ୍ଣ ପ୍ରଭୁଜୀ।
ହରେକୃଷ୍ଣ,
ପ୍ରଭୁଜୀ, ଭଏସ ବ୍ରେକ୍ ହଉଛି ନା ମତେ ଏମିତି ଶୁଭୁଛି?
ହରେକୃଷ୍ଣ,
ହରେକୃଷ୍ଣ।
ହରେକୃଷ୍ଣ ମାତାଜୀ, ଏବେ ଶୁଭିଲା?
ଆଜ୍ଞା, ହରେକୃଷ୍ଣ।
ମାତାଜୀ ଆଗରୁ କହିବା କଥା ମାତାଜୀ।
ହରେକୃଷ୍ଣ।
ହରେକୃଷ୍ଣ ମାତାଜୀ, ଏବେ ଠିକ ଆସୁଛି?
ହଁ ପ୍ରଭୁଜୀ।
ତ ଏଠି ଯଦାଚରତି ଶ୍ରେଷ୍ଠ ତତ୍ତ୍ୱଦେବ ତରୋ ଜନଃ ସ ୟତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ତ ଏଠି ଶ୍ରେଷ୍ଠ ବା ମହତ ଲୋକମାନେ ଯାହା ଆଚରଣ କରନ୍ତି ସେହିପରି ଅନ୍ୟମାନେ ଆଚରଣ କରିଥାନ୍ତି। ସେ କର୍ମ କରି ଯାହା ପ୍ରମାଣ ରଖିଦେଇ ଯାଇଛନ୍ତି ଜଗତର ଲୋକମାନେ ସେଇ ପ୍ରମାଣକୁ ଅନୁସରଣ କରନ୍ତି। ଯେଉଁମାନେ ଶ୍ରେଷ୍ଠ ଲୋକ, ଯେମିତି ରାଜ୍ୟର ରାଜା ଯଦି ଧର୍ମ ଆଚରଣ କରିବେ, ତାଙ୍କର ପ୍ରଜାମାନେ କଣ କରିବେ? ଧାର୍ମିକ ହେବେ ବା ଧର୍ମ ଆଚରଣ କରିବେ। ଆଉ ଯଦି ସେ ରାଜ୍ୟର ରାଜା ଯଦି ଅଧର୍ମ ଆଚରଣ କରିବେ, ନିଶ୍ଚିତ ଭାବରେ ତାଙ୍କ ପ୍ରଜାମାନେ ଅଧର୍ମ ଆଚରଣ କରିବେ। ତ ଯୋଉମାନେ ଶ୍ରେଷ୍ଠ ତାଙ୍କୁ ସବୁବେଳେ ଅନୁସରଣ କରାଯାଏ। ତ ଯାହା ସେମାନେ ପ୍ରମାଣ ରଖନ୍ତି ସେଇ ପ୍ରମାଣ ଅନୁସାରେ ସେମାନେ କଣ କରନ୍ତି, ଜଗତର ଲୋକମାନେ ସେଇ ପ୍ରମାଣକୁ ଅନୁସରଣ କରନ୍ତି। ଆଉ କଣ ଭଗବାନ କହିଛନ୍ତି ଏଠି ଗୋଟେ ବଢିଆ ଜିନିଷ କହିଛନ୍ତି, ଧୂମେନ ଭ୍ରିୟତେ ବହ୍ନି ଯଥାଦର୍ଶୋ ମଳେନ ଚ ୟଥ୍ୟଲେବାନୁବୃତୋ ଗର୍ଭସ୍ତଥା ତେନେଦମାବୃତମ୍। ଏଠି ଭଗବାନ କହୁଛନ୍ତି ଧୂମ କୁଣ୍ଡଳୀ ମଧ୍ୟରେ ଅଗ୍ନି ଯେପରି ଆଚ୍ଛାଦିତ ହୋଇ ରହିଥାଏ, ସେହିପରି ଧୂଳି ମଳିନତା ଦ୍ୱାରା ଦର୍ପଣ ଆଚ୍ଛାଦିତ ଥାଏ ଓ ଯେପରି ଗର୍ଭସ୍ଥ ଭ୍ରୂଣ ଜରାୟୁ ଦ୍ୱାରା ଆଚ୍ଛାଦିତ ଥାଏ, ସେହିପରି ମନୁଷ୍ୟର ଜ୍ଞାନ କାମନା ଦ୍ୱାରା ଆଚ୍ଛାଦିତ ଥାଏ। ତ ମେନ୍ ହଉଛି କାମନା। ଆମର କାମନା କିଭଳି ଭାବରେ ଆଚ୍ଛାଦିତ ହେଇକିନା ଅଛି। ଆମେ ଜନ୍ମ ହଉଛନ୍ତି, ଆମେ ଭଗବାନଙ୍କୁ ପ୍ରଣାମ କରିକି ଜନ୍ମ ହଉଛନ୍ତି କି ଆମକୁ ବହୁତ ଏଇ ମାତୃ ଶରୀରରୁ ଆମକୁ ଉଦ୍ଧାର କରନ୍ତୁ, ଆମେ କଣ କରିବୁ ନା ସେଠି କଣ କଷ୍ଟ, ବହୁତ କଷ୍ଟ, ମାତୃ ଶରୀରରେ ଥିଲାବେଳେ ବହୁତ କଷ୍ଟ ପାଏ। ତ ସେତେବେଳେ ସେ ଭଗବାନଙ୍କୁ ପ୍ରଣାମ କରେ କି ମତେ ଜଲ୍ଦି ମତେ ଏଠାରୁ ଉଦ୍ଧାର କରନ୍ତୁ, ମୁଁ ଆପଣଙ୍କର ଭଗବାନଙ୍କର ଆପଣଙ୍କର କଣ କରିବି, ଗୁଣକୀର୍ତ୍ତନ କରିବି। କିନ୍ତୁ ଏଇଠିକି ଆସିଲା ପରେ ସେ କଣ ହୁଏ, ଭୌତିକ ଜଗତର ମାୟା ଶକ୍ତି, ମାୟାର ଦ୍ୱାରା ପ୍ରଭାବରେ ସେ କଣ ହୋଇଯାଏ, ସିଏ ଭୁଲିଯାଏ, ଭଗବାନଙ୍କୁ ଭୁଲିଯାଏ। ଯେତେବେଳେ କାମନାକୁ ଆମେ ହଟାଇ ଦେଉ, ସେତେବେଳେ ଆମେ କଣ ହୁଅନ୍ତି, ଆମେ ପ୍ରକୃତ ଜ୍ଞାନରେ ସ୍ଥିର ରହୁ। ଆମର ଇନ୍ଦ୍ରିୟ ଭୋଗର ଯୋଉ କାମନା ଅଛି ସେଟାକୁ ଯେତେବେଳେ ଆମେ ହଟେଇ ଦଉ, ସେତେବେଳେ କଣ ହୁଏ, ଆମେ ଜ୍ଞାନ ସ୍ତରରେ ରହୁ। ଆମର ଜ୍ଞାନ କଣ ହେଇଯାଇଥାଏ ନା ମାୟା ଦ୍ଵାରା ଆଚ୍ଛାଦିତ ହୋଇ ରହିଛି। ଆମର ସବୁ କିଛି ଜ୍ଞାନ ଅଛି, ଯେମିତି ଭଗବାନଙ୍କର ଜ୍ଞାନ ଅଛି, ଆମର ବି ସେଇଭଳି ଜ୍ଞାନ ଅଛି। ଆମର କିନ୍ତୁ ଜ୍ଞାନ ଯେମିତି ଭଗବାନ ହଉଛନ୍ତି ସଚ୍ଚିଦାନନ୍ଦ, ସଚ୍ଚିଦ ଆନନ୍ଦମୟ। କଣ ସତ୍ ଆଉ ଚିଦ୍ ହଉଛି କଣ, ସମସ୍ତ ଜ୍ଞାନର ଅଧିକାରୀ, ସଚ୍ଚିଦ ଆନନ୍ଦମୟ। ଆଉ ସିଏ ସେଇଥିପାଇଁ ସବୁବେଳେ ଆନନ୍ଦମୟ ଭଗବାନ। ସେଇଭଳି ଭାବରେ ଆମେ ବି ସଚ୍ଚିଦାନନ୍ଦ, କିନ୍ତୁ ଆମେ କଣ ହଉଛି ନା ଏଇ ଭୌତିକ ଜଗତକୁ ଆସିକି ମାୟାର ପ୍ରଭାବରେ ଆମେ କଣ ହେଇଛନ୍ତି ନା ଆମର ଜ୍ଞାନ କଣ ହେଇଯାଇଛି, ମାୟା ଦ୍ଵାରା ଆଚ୍ଛାଦିତ ହେଇଯାଇଛି ବା ବିଭିନ୍ନ ପ୍ରକାର କାମନା ଦ୍ଵାରା ଆଚ୍ଛାଦିତ ହେଇଯାଇଛି। ଯେମିତି ଧୂମ କୁଣ୍ଡଳୀ ମଧ୍ୟରେ ଅଗ୍ନି, ମାନେ ଅଗ୍ନି ଯେପରି ଗୋଟେ ଜାଗାରେ ଯେତେବେଳେ ଅଗ୍ନି ବାହାରୁଥାଏ ଏବଂ ଧୂଆଁ ବାହାରୁଥାଏ, ଅଗ୍ନିକୁ ସିଏ କଣ କରେ ନା ଆଚ୍ଛାଦିତ କରିକି ରଖିଥାଏ। ଆଉ ଯେପରି ଧୂଳି ମଳିନତା ଦ୍ଵାରା ଦର୍ପଣ ଆଚ୍ଛାଦିତ, ଯେତେବେଳେ ଦର୍ପଣରେ କଣ ନା କ୍ଲିୟରଲି ପିକ୍ଚର ଆସିବ, କିନ୍ତୁ ତା ଉପରେ ଯଦି ଧୂଳି ଚଢିଯିବ ତା କଣ ହବ, ତା ଆକ୍ଚୁଆଲ ଇମେଜ ଆମର ଆସିବ ନାହିଁ। ତ ସେଇଭଳି ଭାବରେ ଆମର କାମନା କଣ ହଉଛି ନା ମାୟା ଦ୍ଵାରା ଆଚ୍ଛାଦିତ ହେଇକି ଅଛି, ତା ଦ୍ଵାରା ଆମେ ଜାଣିପାରୁନାହାନ୍ତି କୋଉଟା ଜ୍ଞାନ, ଠିକ ଜ୍ଞାନଟା ଆମେ ପାଇପାରୁନାହାନ୍ତି। ସେଇଭଳି ଭାବରେ ଆମର ମନୁଷ୍ୟର ଜ୍ଞାନ ହଉଛି କାମନା ଦ୍ଵାରା ଆଚ୍ଛାଦିତ ହେଇକି ଅଛି। ଆମେ ଯେହେତୁ ଭଗବାନ ଯେମିତି ସଚ୍ଚିଦାନନ୍ଦ ବିଗ୍ରହ, ଆମର ବି ଯେହେତୁ ଆମେ ଭଗବାନଙ୍କର ଅଂଶ, ତେଣୁକରି ଆମର ବି ସେଇଭଳିଆ ଆମେ ବି ହଉଛନ୍ତି କଣ ସଚ୍ଚିଦାନନ୍ଦ। କିନ୍ତୁ ଆମର ଏଇ ଭୌତିକ ଜଗତକୁ ଆସିକି ଆମର କଣ ହଉଛି, ଆମର ଜ୍ଞାନ କାମନା ଦ୍ଵାରା ଆଚ୍ଛାଦିତ ହେଇଯାଉଛି ଏବଂ ଆମେ ବିଭିନ୍ନ ପ୍ରକାର କାମନା ଆମର ଇନ୍ଦ୍ରିୟ ଗୁଡ଼ିକୁ ତୃପ୍ତି ଦେବା ପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଯାଆନ୍ତି ଏବଂ ସେ କାର୍ଯ୍ୟର ପରିଣାମ ସ୍ୱରୂପ ଆମେ ଅଧିକ କଷ୍ଟ ପାଆନ୍ତି। ଇନ୍ଦ୍ରିୟାଣି ପରାଣ୍ୟାହୁରିନ୍ଦ୍ରିୟଭ୍ୟଃ ପରଂ ମନଃ ମନସସ୍ତୁ ପରା ବୁଦ୍ଧିର୍ଯୋ ବୁଦ୍ଧେଃ ପରନ୍ତସ୍ତୁ ସଃ। କର୍ମେନ୍ଦ୍ରିୟ ଗୁଡ଼ିକ ନିର୍ଜୀବ ଭୌତିକ ପଦାର୍ଥ ଠାରୁ ଉନ୍ନତତର। ମନ ଇନ୍ଦ୍ରିୟ ମାନଙ୍କ ଠାରୁ ଅଧିକ ଉନ୍ନତ ଅଟେ। ବୁଦ୍ଧି ମନ ଅପେକ୍ଷା ଅଧିକ ଉନ୍ନତ ଏବଂ ସେ ଅର୍ଥାତ୍ ଆତ୍ମା ବୁଦ୍ଧି ଅପେକ୍ଷା ଅଧିକ ଉନ୍ନତ ଅଟେ। ତ ଏଇଠି ଗୋଟେ ବଢିଆ ଜିନିଷ କୁହାଯାଇଛି, ଯୋଉ ଆମର ଇନ୍ଦ୍ରିୟ ଗୁଡ଼ିକ ଅଛି, ତ ଇନ୍ଦ୍ରିୟ ଗୁଡ଼ିକକୁ କିଏ କଣ୍ଟ୍ରୋଲ କରୁଛି ନା ମନ କଣ୍ଟ୍ରୋଲ କରୁଛି। ତ ଏଇ ନେକ୍ସଟ ସ୍ଲାଇଡରେ ଏଇଟା ହଉଛି ଇନ୍ଦ୍ରିୟ ଗୁଡ଼ିକୁ ବା ଏଇ ଯୋଉ ଶ୍ଲୋକଟିକୁ ଗୋଟିଏ ରଥ ସହିତ ତୁଳନା କରାଯାଇଛି। ଏଇ ଶରୀର ରୂପକ ରଥରେ ଇନ୍ଦ୍ରିୟ ଗୁଡ଼ିକ କଣ ହଉଛି, ପାଞ୍ଚଟି ଘୋଡା, ଆମର ଆଖି, କାନ, ନାକ, ଜିହ୍ୱା ଆଉ କଣ ତ୍ୱଚା। ଏଇଟା ହଉଛି ଇନ୍ଦ୍ରିୟ ଗ୍ରାହ୍ୟ ଭୋଗ୍ୟ ବିଷୟବସ୍ତୁ, ଯୋଉଟା କି ଆମେ ଇନ୍ଦ୍ରିୟ ମାନଙ୍କ ସାହାଯ୍ୟ ଦ୍ଵାରା, ଇନ୍ଦ୍ରିୟ ମାନଙ୍କ ଦ୍ଵାରା ଆମେ ବିଭିନ୍ନ ପ୍ରକାର କାମନା ଦ୍ଵାରା ବଶବର୍ତ୍ତୀ ହୁଅନ୍ତି। ତ ଏଇ ଯୋଉ ଇନ୍ଦ୍ରିୟ ମାନେ ଏଇ ଶରୀର ରୂପ ଘୋଡାରେ ଯୋଉ ନା ଶରୀର ରୂପକ ରଥରେ ଆମ ଇନ୍ଦ୍ରିୟ ଗୁଡ଼ିକ ହଉଛନ୍ତି ପାଞ୍ଚଟି ଘୋଡା। ଆଉ ଲଗାମ କିଏ ନା ଆମର ମନ। ମନ କଣ କରୁଛି ନା ମନ ଇନ୍ଦ୍ରିୟ ମାନଙ୍କର ପ୍ରଭୁ ହଉଛି ମନ। ମନ ଦ୍ଵାରା କଣ ହଉଛି, ମନ ଏଇଆଡେ ଯିବା ପାଇଁ ଚାହୁଁଛି,
ଏ ଆରେ ଲେଉଳି।
ତ ତାକୁ କଣ କରୁଛି ନା ସେ ସେଇଆଡେ ଯାଉଛି। ମନ ଚାହୁଁଛି ଏଇଟା ଦେଖିବାକୁ, ସେ ସେଇଟା ଦେଖିବାକୁ ଚାହୁଁଛି। ମନ ଯେତେବେଳେ କଣ କରୁଛି, ମନ ହଉଛି ଲଗାମ, ମନର କଣ୍ଟ୍ରୋଲରେ ଏ ସବୁ ଇନ୍ଦ୍ରିୟ ଗୁଡ଼ିକ ଅଛନ୍ତି। ମନ ଯାହା ଚାହୁଁଛି ଇନ୍ଦ୍ରିୟ ଗୁଡ଼ିକ ସେଇଭଳି କାର୍ଯ୍ୟ କରୁଛନ୍ତି। ଆଉ ମନର ଉପରେ କିଏ ଅଛି? ବୁଦ୍ଧି। ଏ ଶରୀର ରୂପକ ରଥରେ ଇନ୍ଦ୍ରିୟ ମାନେ ଘୋଡ଼ା ସଦୃଶ, ଆଉ ତାଙ୍କର ଯୋଉ ଲଗାମ ଅଛି ସେ ହଉଛି ମନ। ଆଉ ସାରଥି କିଏ ନା ବୁଦ୍ଧି। ଆଉ ସେ ବୁଦ୍ଧିକୁ ମନ କି ବୁଦ୍ଧି କଣ କରୁଛି ନା ମନକୁ କଣ୍ଟ୍ରୋଲ କରୁଛି। ଆଉ ମନ କାହାକୁ କଣ୍ଟ୍ରୋଲ କରୁଛି? ଇନ୍ଦ୍ରିୟ ଗୁଡ଼ିକୁ କଣ୍ଟ୍ରୋଲ କରୁଛନ୍ତି। ଆଉ ବୁଦ୍ଧି କି କିଏ କଣ୍ଟ୍ରୋଲ କରୁଛି? ସେଲ୍ଫ। କିଏ? ଆତ୍ମା। ଯେତେବେଳେ ଆମେ ଶରୀର ନୁହେଁ ଆତ୍ମା ବୋଲି ଆମେ ଯେତେବେଳେ ଜାଣିପାରୁ ଏବଂ ଆମର କର୍ତ୍ତବ୍ୟ କଣ ଜାଣିପାରୁ, ସେତେବେଳେ ଆମେ ଠିକ ଭାବରେ ଆମେ ବୁଦ୍ଧିକୁ ଇନଷ୍ଟ୍ରକ୍ଟ କରୁ। ଇନଷ୍ଟ୍ରକ୍ସନ ଆମେ ଠିକ ଯେତେବେଳେ ଦବା, ବୁଦ୍ଧି କଣ କରେ ନା ଠିକ ଭାବରେ ମାଇଣ୍ଡକୁ ଇନଷ୍ଟ୍ରକ୍ସନ ଠିକ ଭାବରେ ଇନଷ୍ଟ୍ରକ୍ସନ ଦିଏ। ତାପରେ କଣ ହୁଏ, ମନ କଣ କରେ, ପାଞ୍ଚ ଇନ୍ଦ୍ରିୟ ଗୁଡ଼ିକୁ ସେ ଠିକ ଭାବରେ ଇନଷ୍ଟ୍ରକ୍ସନ ଦିଅନ୍ତି। ତ ଆମେ ନେକ୍ସଟ ଚାପ୍ଟରରେ ଆମେ ଦିବ୍ୟ ଜ୍ଞାନ ଯୋଗ ଆହରଣ କରିବା, ତା ଦ୍ୱାରା ଆମେ ଜାଣିପାରିବା କିପରି ଭାବରେ ଆମ ସେନ୍ସେସ୍ ଗୁଡ଼ିକୁ କଣ୍ଟ୍ରୋଲ କରିବା, ଆମ ଇନ୍ଦ୍ରିୟ ଗୁଡ଼ିକୁ କିପରି ଭାବରେ କଣ୍ଟ୍ରୋଲ କରିବା ତାହା ଆମେ ଜାଣିବା। ତ ସେଇ କଥା ହିଁ କୁହାଯାଇଛି, କର୍ମେନ୍ଦ୍ରିୟ ଗୁଡ଼ିକ ନିର୍ଜୀବ ଭୌତିକ ପଦାର୍ଥ ଠାରୁ ଉନ୍ନତତର। ଯାହା ଭୌତିକ ଜିନିଷ ଆପଣଙ୍କର ସାମ୍ନାରେ ଦେଖାଯାଉଛି, ତ ସେଇ ସବୁ ଭୌତିକ ଜିନିଷ ଠାରୁ କର୍ମେନ୍ଦ୍ରିୟ ଗୁଡ଼ିକ, ଇନ୍ଦ୍ରିୟ ଗୁଡ଼ିକ ସିଏ କଣ ଉନ୍ନତ। ଆଉ ମନ ହଉଛି ଇନ୍ଦ୍ରିୟ ମାନଙ୍କ ଠାରୁ ଅଧିକ ଉନ୍ନତ, ଆଉ ବୁଦ୍ଧି ହଉଛି ମନ ଅପେକ୍ଷା ଅଧିକ ଉନ୍ନତ, ଏବଂ ସେ ଅର୍ଥାତ୍ ଆତ୍ମା ବୁଦ୍ଧି ଅପେକ୍ଷା ଅଧିକ ଉନ୍ନତ ଅଟେ। ତ ଆତ୍ମା ଯେଉଁଭଳି ଭାବରେ ତାଙ୍କୁ ଇନଷ୍ଟ୍ରକ୍ସନ ଦଉଛି ସେଇଭଳି ଭାବରେ ସେମାନେ କାମ କରୁଛନ୍ତି। ମନ ମେନ୍ ହଉଛି କଣ, ମନ, ବୁଦ୍ଧି ଆଉ ଆତ୍ମା, ସେମାନେ ଯେମିତି ଇନଷ୍ଟ୍ରକ୍ସନ ଦେବେ ଇନ୍ଦ୍ରିୟ ମାନଙ୍କୁ, ସେ ସେଇଭଳି ଭାବରେ କାର୍ଯ୍ୟ କରିବେ। ତ ଆମେ ଜାଣିପାରିବା ଇନ୍ଦ୍ରିୟ ଗୁଡ଼ିକୁ କେମିତି କଣ୍ଟ୍ରୋଲ କରିବା ନେକ୍ସଟ ଅଧ୍ୟାୟରେ। ତ ତା ପୂର୍ବରୁ ଆମେ ଜପ କିଭଳି ଭାବରେ କରିବା ଆମେ ଜାଣିବା। ହରେ କୃଷ୍ଣ, ହରେ କୃଷ୍ଣ ମାତାଜୀ, ମୋର ଦେଖାଯାଉଛି ଭିଡିଓ ଠିକରେ?
ନାଇଁ ପ୍ରଭୁଜୀ, ମୋର ନେଟୱାର୍କ ପ୍ରୋବ୍ଲେମ ନା ସମସ୍ତଙ୍କର ମୁଁ ବୁଝିପାରୁନି। ତାହେଲେ 2 ଦିନ ହେଲା ଗତକାଲିଠୁ ଆମର ଏଠି ନେଟୱାର୍କ ଇସ୍ୟୁ।
ହରେ କୃଷ୍ଣ। ଆଉ କିଏ ଅନମ୍ୟୁଟ କରିବେ?
ହଁ ପ୍ରଭୁଜୀ, ଦେଖା ଯାଉଛି, ଠିକ ସେ ଅଛି, ନେଟୱାର୍କ ଠିକ ଅଛି।
ଆଜ୍ଞା। ମୋର ନେଟୱାର୍କ ଇସ୍ୟୁ ଅଛି ତ।
ତ ଏଇଟା ହଉଛି କାଉଣ୍ଟିଂ ବ୍ୟାଗ, ଜପମାଳା ଯୋଉଟା କୁହାଯାଉଛି। ଏଇଟା ହଉଛି ଜପ ବ୍ୟାଗ। ଜପ ବ୍ୟାଗରେ ଏଇଟା ହଉଛି ବିଡ୍ ବ୍ୟାଗ ବୋଲି ଯୋଉଟା କୁହାଯାଉଛି। ଏଇଟା ହଉଛି ଜପମାଳା, ଏଇଟା ଜପମାଳା ଅଛି। ତ ଏଇ ଯୋଉ ବିଡ୍ ବ୍ୟାଗରେ ଏଠି ଗୋଟେ ବଡ ହୋଲ ଅଛି ଆଉ ଏପଟରେ ଗୋଟେ ଛୋଟ ହୋଲ ଅଛି। ତ ଜପମାଳାଟି ଏ ବଡ ବ୍ୟାଗ, ଯୋଉ ବଡ ବ୍ୟାଗଟି ଅଛି, ସରି ବଡ ହୋଲଟେ ଅଛି, ସେ ହୋଲ ମଧ୍ୟରେ ଏ ହାତଟି ପଶେଇକି ଆମର ବିଶି ଆଙ୍ଗୁଳି ଯୋଉଟା କି କଣ୍ଟାମିନେଟେଡ ଫିଙ୍ଗର ବୋଲି କୁହାଯାଉଛି, ସେଟାକୁ ବାହାରକୁ ବାହାରିବାର ଅଛି। ଏଇ ଯୋଉ ଛୋଟ ହୋଲରେ ତାକୁ ବାହାର କରିବାର ଅଛି, ସେଟା କେତେବେଳେ ଟଚ୍ କରିବା ନାହିଁ। ଏଇ ଯୋଉ ସେଟା ଯେହେତୁ ବିଶି ଆଙ୍ଗୁଳି ବା କଣ୍ଟାମିନେଟେଡ ଫିଙ୍ଗର ବୋଲି କୁହାଯାଏ, ତ ସେଇ ଆଙ୍ଗୁଳିକୁ କେତେବେଳେ ଜପମାଳାକୁ ଟଚ୍ କରିବା ନାହିଁ ଏଇ ଆଙ୍ଗୁଳିକୁ। ସେଥିପାଇଁ ତା ପାଇଁ ଜପମାଳାରେ ଗୋଟେ ଛୋଟ ହୋଲ ଦିଆଯାଇଛି, ସେଇଥିରେ ଆମର ଏଇ ଯୋଉ ବିଶି ଆଙ୍ଗୁଳିକୁ ବାହାର କରିକି ରଖିବା ଦରକାର। ଏଇଟା ହଉଛି ଯେତେବେଳେ ଆମେ ପ୍ରଥମରୁ ଜପ ଷ୍ଟାର୍ଟ କରୁଛନ୍ତି, ସେତେବେଳେ ବେଲ ମାଳା କିମ୍ବା ନିମ୍ବ ମାଳାରେ ଆମେ ଜପ କରିବା ଦରକାର। ତ ଏଇଟା ହଉଛି ବେଲ କିମ୍ବା ନିମ୍ବ ମାଳାରେ ତିଆରି ହେଇଛି। ତ ତୁଳସୀ ମାଳାରେ ଏବେ ମାନେ ପ୍ରଥମରୁ ଆମେ କରିବା କଥା ନୁହେଁ। ଯେତେବେଳେ ଦୀକ୍ଷା ହେଇଯାଏ ତାପରେ ତୁଳସୀ ମାଳାରେ କରିବା, ଗୁରୁ ଦିଅନ୍ତି ସେ ମାଳା। ତ ଏଇଟା ହଉଛି ଏଥିରେ ଏଠି ଉପରେ ଗୋଟେ ବିଡ୍ ଅଛି, ସବୁଠାରୁ ବଡ ବିଡ୍ ଗୋଟେ ଅଛି, ତା ତଳକୁ ଏମିତି 108ଟି ବିଡ୍ ଅଛି, ପୁରା ରାଉଣ୍ଡ ହେଇକି 108ଟି ବିଡ୍ ଅଛି। ତ ଏଇଟାକୁ କୃଷ୍ଣ ବିଡ୍ ବୋଲି କୁହାଯାଏ। ଯୋଉ ସେଣ୍ଟରରେ ଯୋଉ ବିଡ୍ ଥାଏ ସେଟାକୁ କୃଷ୍ଣ ବିଡ୍ ବୋଲି କୁହାଯାଉଛି ଏଇଟା। ତ ଏଇ କୃଷ୍ଣ ବିଡ୍କୁ ଧରିକି କେବଳ ଯୋଉ ଆଚାର୍ଯ୍ୟ ମାନଙ୍କ ମନ୍ତ୍ର, ଯୋଉଟା କି ପଞ୍ଚତତ୍ଵ ମନ୍ତ୍ର ବୋଲି କୁହାଯାଉଛି, ତ ସେଇ ପଞ୍ଚତତ୍ଵ ମନ୍ତ୍ର ଉଚ୍ଚାରଣ କରିବା ଅଛି। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ବ୍ୟାଗ ଭିତରେ ରଖିକି ଏମିତି କରିବା ଦରକାର। ତାପରେ କଣ କରିବା ନା କୃଷ୍ଣ ବିଡକୁ ଛାଡିକି ତାପରେ ନେକ୍ସଟ ବିଡକୁ ଧରିକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏମିତି କୀର୍ତ୍ତନ କରିବା। ଗୋଟିଏ ବିଡକୁ ଟାଣିବା, ପୁଣି ହରେ କୃଷ୍ଣ ମହାମନ୍ତ୍ର କରିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ପୁଣି ଆଉ ଗୋଟେ ବିଡକୁ ଟାଣିବା। ଏମିତି ଟାଣି ଟାଣି 108ଟି ବିଡ ଯେତେବେଳେ ଟାଣିଦବା ସେତେବେଳେ ଆମେ ଏଇଠି ହିଁ ପହଞ୍ଚିବା। ତ ଏଇ କୃଷ୍ଣ ବିଡକୁ କେତେବେଳେ କେତେବେଳେ ତାକୁ କ୍ରସ୍ କରିବାନି, ସେ ତାକୁ କଣ କରିବା, ତାକୁ ଓଲଟେଇ ଦେବା। ଏମିତି ଦେଖନ୍ତୁ ବିଡଟା ଅଛି, ତାକୁ ଓଲଟେଇ ଦେଇକି ପୁଣି ଥରେ ତାର ଅପୋଜିଟ ସାଇଡରେ ପୁଣି ଟ୍ରାଏ, ସେଇ ଅପୋଜିଟ ସାଇଡରୁ ପୁଣି ଚେଞ୍ଜ କରିବା। ମାନେ ଯୋଉ ପଟରେ ଆମେ ଯିବା ପୁଣି ସେଇ ପଟରେ ବାପସ ଆସିବା, ମାନେ ରିଟର୍ନ ଆସିବା ସେଇ ସାଇଡରେ। ତେଣୁ କରିକି ଆମକୁ ଓଲଟେଇ ଦେଲେ ଆମକୁ ଇଜି ହବ, ଗୋଟିଏ ଡାଇରେକ୍ସନ ହିଁ ଯିବ। ତ ତାପରେ ପୁଣି କୃଷ୍ଣ ବିଡକୁ ଧରିକି ପୁଣି ଥରେ ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏମିତି କରିକି ପୁଣି ସେପଟିକି ଯିବା, ପୁଣି ଓଲଟେଇ ଦେବା, ପୁଣି ଏମିତି ଆସିବା। ଯୋଉମାନେ 3-4 ରାଉଣ୍ଡ କରୁଛନ୍ତି କିମ୍ବା 16 ରାଉଣ୍ଡ କରୁଛନ୍ତି, ପ୍ରଭୁପାଦ ଇସ୍କନରେ ପ୍ରଭୁପାଦ କହିଛନ୍ତି ମିନିମମ୍ 16 ରାଉଣ୍ଡ କରିବା ଦରକାର ଅଛି। ତ ଡେଲି 16 ରାଉଣ୍ଡ କରିବା ନିହାତି ଦରକାର। କିନ୍ତୁ ଯୋଉମାନେ ଇନିସିଆଲ ଷ୍ଟେଜରେ ଜପ କରୁଛନ୍ତି ସେମାନେ ଗୋଟିଏ ରାଉଣ୍ଡରୁ ଷ୍ଟାର୍ଟ କରନ୍ତୁ ପ୍ରଥମେ, ତ ଆପଣ ଧୀରେ ଧୀରେ ବଢେଇବେ। କିମ୍ବା ଯୋଉମାନେ ଅଧିକ ରାଉଣ୍ଡ କରୁଛନ୍ତି, 4 ରାଉଣ୍ଡ 6 ରାଉଣ୍ଡ, ସେମାନେ ଏମିତି ନୁହେଁ କି ସେଇ 4 ରାଉଣ୍ଡ ହିଁ ବର୍ଷ ବର୍ଷ ଧରି କରୁଥିବେ, ତାଙ୍କୁ ବି ବଢେଇବାର ଅଛି। ଅଧିକ ମାଳା କଲେ କଣ ହବ କି ଆମେ ଅଧିକ ପାପକୁ, ପୂର୍ବ ଜନ୍ମର ପାପ ହଉ, ପୂର୍ବ କର୍ମର ଯାହା ବି ଆମେ ପାପ କରିଛନ୍ତି ସେଟାକୁ ନଷ୍ଟ କରିପାରିବା। ତା ଦ୍ୱାରା ଆମେ କଣ ଅଧିକ କୃଷ୍ଣ ଚେତନା ଦିଗରେ ଅଗ୍ରଗତି କରିପାରିବା ବା ଆଧ୍ୟାତ୍ମିକ ଦିଗରେ ଅଧିକ ଉନ୍ନତି କରିପାରିବା ଏବଂ ଆମେ ସୁଖୀ ହୋଇପାରିବା, ଆଉ ଶେଷରେ ଆମେ ଭଗବତ ଧାମକୁ ଉନ୍ନତି ହୋଇପାରିବା। ତ ଏଇଟା ହଉଛି ପ୍ରୋସେସ। କାହାର ଯଦି କିଛି କ୍ୱେଶ୍ଚିନ୍ ଅଛି, ଡାଉଟ ଅଛି, ଆପଣମାନେ ପଚାରନ୍ତୁ। ଆଜି ଟିକେ ଲେଟ୍ ହେଇଯାଇଛି। ହରେ କୃଷ୍ଣ। ତ କାହାର କିଛି ଯଦି କ୍ୱେଶ୍ଚିନ୍ ଅଛି ଆପଣ ଅନମ୍ୟୁଟ କରିକି ପଚାରିପାରିବେ।
କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଦଣ୍ଡବତ ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ, ଯୋଉ କୁଇଜରେ ମୁଁ ଗୋଟେ କୋଶ୍ଚେନ ଜାଣିପାରିଲିନି। ସେହି ମୁଖ୍ୟ ଲକ୍ଷଣ କଣ ଯାହା ଦ୍ଵାରା ଚେତନା ବ୍ରହ୍ମର ମିଶ୍ରିତ ହୋଇଛି ତାଙ୍କୁ ଚିହ୍ନଟ କରାଯାଏ?
ଆଜ୍ଞା ମାତାଜୀ, ଠିକ ଅଛି ମାତାଜୀ।
ପ୍ରଭୁଜୀ ଟିକେ କହିବେ।
ହଁ ମାତାଜୀ, ସେଇ ତାର କଣ ଅପସନ୍ସ ଅଛି କହିଲେ?
ଅପସନ ଅଛି, ଏପରି ବ୍ୟକ୍ତିଙ୍କ କପାଳରେ ଏକ ବିସ୍ତୃତ ତିଲକ ଥାଏ। ଏହିପରି ବ୍ୟକ୍ତି କେବଳ ସାଫ୍ରନ ରଙ୍ଗରେ ପୋଷାକ ବ୍ୟବହାର କରନ୍ତି। ଏହିପରି ବ୍ୟକ୍ତି କେବଳ କୃଷ୍ଣ ଏବଂ ତାଙ୍କ ସହ ଜଡ଼ିତ ବିଷୟଗୁଡ଼ିକ ବିଷୟରେ କୁହନ୍ତି। ଏପରି ବ୍ୟକ୍ତି ହସନ୍ତି ନାହିଁ।
ଆଚ୍ଛା, ଆଉ ଥରେ କୋଶ୍ଚିନ୍ ଟା କହିବେ ମାତାଜୀ, ପୁଣି ବୁଝିପାରିଲିନି କୋଶ୍ଚିନ୍ ଟା ଆଉଥରେ।
କୋଶ୍ଚେନ ହଉଛି, ସେହି ମୁଖ୍ୟ ଲକ୍ଷଣ କଣ ଯାହା ଦ୍ଵାରା ଚେତନା ବ୍ରହ୍ମରେ ମିଶ୍ରିତ ହୋଇଛି ତାଙ୍କୁ ଚିହ୍ନଟ କରାଯାଏ?
ଆଜ୍ଞା। ଆଚ୍ଛା, ଏଇଟା ଆକ୍ଚୁଆଲି ଟିକେ କୋଶ୍ଚିନ୍ ଟା ଟିକେ ତାର ମିନିଂ ଯେତେବେଳେ ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ ହେଇଛି ନା, ସେଇଟା ଟିକେ ଆପଣଙ୍କୁ ବୁଝିବାକୁ ସକ୍ଷମ ହଉନି। ତ ଏଇଟା ଆକ୍ଚୁଆଲି କୃଷ୍ଣ ଚେତନାରେ ଯୋଉମାନେ ଆସିଥାନ୍ତି ତ ସେମାନଙ୍କ କେମିତି ଜାଣିବା, ତ ସେଇଟା ହିଁ କୋଶ୍ଚିନ୍ ରହିବା ଦରକାର। ତ ଏଇଟା କିଛି ଟ୍ରାନ୍ସଲେସନରେ ଟିକେ ଇଏ ହେଇଛି। ତ ଏଇଟାର ଆନ୍ସର ଯୋଉଟା କି ଆପଣ ପଢିଲେ ସେଟା ଥାର୍ଡ ସି ଆନ୍ସର ହଉଛି, ଥାର୍ଡ ନମ୍ବରଟା ହଉଛି ଆନ୍ସର।
ଏହିପରି ବ୍ୟକ୍ତି କେବଳ କୃଷ୍ଣ ଏବଂ ତାଙ୍କ ସହ ଜଡ଼ିତ ବିଷୟଗୁଡ଼ିକ ବିଷୟରେ।
ଆଜ୍ଞା ମାତାଜୀ,
ଓକେ।
ଠିକ ଅଛି। ଆଉ କାହାର କିଛି କୋଶ୍ଚିନ୍ ଅଛି ଏଇ କ୍ଲାସ ବିଷୟରେ ହଉ କିମ୍ବା ଜପ ବିଷୟରେ ହଉ କିମ୍ବା ଆଉ କିଛି ବିଷୟରେ, କିମ୍ବା ପ୍ରସାଦ କେମିତି ଭଗବାନଙ୍କୁ ଲଗେଇବା, କାହିଁକି ଭଗବାନଙ୍କ ଠାରେ ପ୍ରସାଦ ଅର୍ପଣ କରିବା, ଏସବୁ ଜିନିଷ କିଛି କୋଶ୍ଚିନ୍ ଅଛି ଯଦି ଆପଣ ହ୍ୟାଣ୍ଡ ରେଜ୍ କରିକି ପଚାରନ୍ତୁ। ପଚାରିଲେ ଆପଣ ବି କ୍ଲିୟର ହେବେ। ଆପଣ ଶୁଣୁଛନ୍ତି? ହରେ କୃଷ୍ଣ। ଚାଟ ବକ୍ସରେ କିଛି କୋଶ୍ଚିନ୍ ଅଛି କି ମାତାଜୀ? ହରେ କୃଷ୍ଣ।
ନା, ହରେ କୃଷ୍ଣ ପ୍ରଭୁ, ନା, ଚାଟ ବକ୍ସରେ କିଛି ନାହିଁ। ଖାଲି ଏଇ ପ୍ରଭୁଜୀ ଲେଖିଛନ୍ତି, ଏଇ ତାଙ୍କ ନାଁ କଣ, ସତ୍ୟବାନ ଜୁଏଟୁ ଲେଖିଛନ୍ତି, ଆମେ ସୁସ୍ଥ ଜଳ ପିଇବା ଏବଂ ଭଲ ଖାଇବା ଖାଇଲେ ଆମର ମନକେ ଛୁଇଁବା। ଆମେ ଯଦି ଭଲ ଖାଇବା ଖାଇବାନି ତାହେଲେ ଆମର ମନ ବୁଝି ନଥାଏ। ଠିକ ଯେମିତି ଶ୍ରୀକୃଷ୍ଣ ଭଗବାନ କୃଷ୍ଣ ବର୍ଣ୍ଣ ନା ଗାଈର କ୍ଷୀର ପିଇ ସୁସ୍ଥ ଜୀବନ ଯାପନ କରିବାକୁ ପଡେ। କଣ ଲେଖିଛନ୍ତି ମୁଁ ବୁଝିପାରୁନି ପ୍ରଭୁ। ହରେ କୃଷ୍ଣ।
ତ ଯାହା ବି ହଉ ମାତାଜୀ, ହରେ କୃଷ୍ଣ ସତ୍ୟବାନ ପ୍ରଭୁଜୀ। ତ ଆମେ ଯେତେବେଳେ ଭଗବାନଙ୍କୁ ଅର୍ପଣ କରିକିନା ଆମେ ଖାଉଛନ୍ତି ତ ସେଟା ହଉଛି ଶୁଦ୍ଧ ହଉଛି, କାରଣ ସବୁ ଜିନିଷ ଆମେ କୋଉଠୁ ପାଉଛନ୍ତି ନା ଭଗବାନଙ୍କ ଠାରୁ ପ୍ରାପ୍ତ ହଉଛନ୍ତି। ଆମେ ଯେତେବେଳେ ଗୋଟିଏ ଆମ୍ବ ଗଛଟେ ଲଗଉଛନ୍ତି, ଆମ୍ବ ଗଛଟେ ଲଗେଇବା ଯେତେବେଳେ ଆମେ କଣ କରୁଛନ୍ତି, ଗୋଟିଏ ଟାକୁଆଟେ ଆଣିକିନା ଆମେ ପୋତି ଦଉଛନ୍ତି, କିନ୍ତୁ ସେ ଟାକୁଆଟି କଣ ହଉଛି, ଅଙ୍କୁରିତ ହଉଛି, ଗଛ ହଉଛି। ତାପରେ ଆମେ କଣ କରୁଛନ୍ତି, ପାଣି ଦଉଛନ୍ତି। ସେ ପାଣିଟା ବି କୋଉଠୁ ଆସୁଛି? ସେଟା ବି ପ୍ରକୃତିରୁ ଆସୁଛି, ସେଟା ବି ଭଗବାନଙ୍କ ଠାରୁ ଆସୁଛି। ତାପରେ କଣ ହଉଛି, ସେ ଗଛଟି ବଡ ହଉଛି। ଗଛଟି ବଡ ହବା ପାଇଁ ତାକୁ ବିଭିନ୍ନ ପ୍ରକାର ଜିନିଷ ଦରକାର। ସିଏ ମାଟିରୁ କିଛି ଖାଦ୍ୟ ଗ୍ରହଣ କଲା, ତାପରେ ସୂର୍ଯ୍ୟାଲୋକ, ସୂର୍ଯ୍ୟରୁ କିଛି ଖାଦ୍ୟ ଗ୍ରହଣ କଲା, ତାକୁ ଆଲୋକ ଦରକାର, ତାକୁ ଜଳ ଦରକାର। ଏସବୁ କୋଉଠୁ ଆସୁଛି? ଚନ୍ଦ୍ର କିରଣ ଦରକାର। ଏସବୁ ଦ୍ଵାରା ସେ ଗଛଟି କଣ ହଉଛି, ଆମ୍ବ ଗଛଟି ବଡ ଗଛ ହେଇପାରୁଛି ଏବଂ ତାର ଫଳ ଧରିପାରୁଛି। କିନ୍ତୁ ଆମେ ଯେହେତୁ କେବଳ ଟାକୁଆଟେ ନେଇକିନା ପୋତି ଦେଇଛନ୍ତି, ଆମେ କହୁଛନ୍ତି କି ନା ମୁଁ ମାନେ ଟାକୁଆଟା ପୋତିଛି, ମୁଁ ଜଳ ଦେଇଛି, ସେଥିପାଇଁ ମୋର ହଉଛି ଗଛଟା, ମୁଁ ସେ ଫଳ ଖାଇବାର ଯୋଗ୍ୟ। ସେଟା କଣ ଠିକ କଥା କି? କାରଣ ଏସବୁ ଜିନିଷ ଭୌତିକ ପ୍ରକୃତିର ଯୋଉ ଜିନିଷ ଗୁଡିକ ଆସୁଛି, ଭୌତିକ ପ୍ରକୃତି ଆମେ ଆହୁରି ଅଧିକ ଜାଣିବା। ତ ଆମେ ଯେମିତି ଷ୍ଟେପ ବାଇ ଷ୍ଟେପ ଯିବା, ଆହୁରି ଅଧିକ ଅଧିକ ଜାଣି ଜାଣି ଯିବା। ତ ସେଠି କଣ ହଉଛି ନା ସବୁ ଜିନିଷ କୋଉଠୁ ଆସୁଛି ନା ଭଗବାନଙ୍କ ପାଖରୁ ଆସୁଛି। ସେ ଜଳ ହଉ, ବାୟୁ, ପବନ ହଉ ବା ପ୍ରତ୍ୟେକ ଆଲୋକ ହଉ, ସେଟା କୋଉଠୁ ଆସୁଛି? ଭଗବାନଙ୍କ ପାଖରୁ ଆସୁଛି। ତ ଏସବୁ ଜିନିଷ ଯେହେତୁ ଭଗବାନଙ୍କ ଠାରୁ ଆସୁଛି, ସେଇ ଜିନିଷ ପାଇକି ଗଛଟି ବୃଦ୍ଧି ଲାଭ କରୁଛି। ତାପରେ ସେଇ ଗଛର ଫଳ ଖାଇବାର ହକ୍ କେବଳ ଭଗବାନଙ୍କର ହିଁ ଅଛି। ଆମେ ଯଦି ଭଗବାନଙ୍କୁ ନ ଦେଇକି ସେଇଟା ଆମେ ଖାଉଛନ୍ତି, ନିଶ୍ଚିତ ଭାବରେ ଆମେ ପାପ କରୁଛନ୍ତି। ଭଗବାନଙ୍କୁ ମୁଖ ନିଃସୃତ ବାଣୀ ଯୋଉଟା କି କହିଲେ କି ଯୋଉମାନେ ଭଗବାନଙ୍କୁ ଅର୍ପଣ କରିକି ନ ଖାଆନ୍ତି ସେମାନେ ପାପ ଆଚରଣ କରନ୍ତି। ଏଇଟା ଦେଖନ୍ତୁ, ଯଜ୍ଞ ଶିଷ୍ଟା ସିନଃ ସନ୍ତୁ ମୁଚ୍ୟତେ ସର୍ବକିଳ୍ବିଷୈ ଭୁଞ୍ଜତେ ତେ ତ୍ୱଗଂ ପାପ ଯେ ପଚନ୍ତ୍ୟାତ୍ମ କାରଣାତ୍। ତ ଯଜ୍ଞ ପାଇଁ ରନ୍ଧନ ହେଉଥିବା ଭୋଗ ଯଜ୍ଞ କର୍ମରେ ବ୍ୟବହାର କରି ଅବଶିଷ୍ଟ ସନ୍ତଜନ ଭୋଜନ କରି ସବୁ ପ୍ରକାର ପାପରୁ ମୁକ୍ତି ଲାଭ କରନ୍ତି। ମାତ୍ର ଯେ ଯଜ୍ଞ ପରିବର୍ତ୍ତେ ନିଜ ପାଇଁ ରନ୍ଧନ କରି ବା ଭୋଜନ କରେ, ସେ ପ୍ରକୃତରେ ଘୋର ପାପକୁ ଭୋଜନ କରେ। ଆମେ ଯଦି ଭଗବାନଙ୍କୁ ଅର୍ପଣ କରିକି ଯଦି ଆମେ ଭୋଗକୁ ନା ପ୍ରସାଦକୁ ଗ୍ରହଣ ନ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ କଣ ହବା ନା ପାପକୁ ଭୋଜନ କରିବା ଏବଂ ଆମେ ପାପୀ ହବା, ଆମେ ନୀଚତମ ଲୋକକୁ ଯିବା ବା ନର୍କ ଲୋକକୁ ଯିବା। ଯଦି ଭଗବାନଙ୍କର ତ ସବୁ ଅଛି, ଯୋଉଟା କି ଆମେ ଡିସ୍କସନ କଲେ, ଭଗବାନଙ୍କ ପାଖରେ ଲକ୍ଷ ଲକ୍ଷ ଲକ୍ଷ୍ମୀ ସେବା କରୁଛନ୍ତି, ଆମେ କିଛି ଦେଇପାରିବାନି। ଆମର କେବଳ ଆମେ କଣ କରିବା, ଆମେ ଏଇ ଯୋଉ ଖାଦ୍ୟଟାକୁ ରନ୍ଧନ କରିବା ସମୟରେ ହଉ ବା କୌଣସି ଯୋଉ ଆମେ ଶାଗ ବୁଣୁଛନ୍ତି କିମ୍ବା କୌଣସି ଗଛଟେ ଲଗୁଛନ୍ତି, ସେଇଟା ଆମେ ଗଛ ଲଗେଇବା ସମୟରେ ଭାବିବା ଦରକାର କି ଏଇଟା ଯୋଉ ଫଳଟି ହବ ସେଇଟା ମୁଁ ଭଗବାନଙ୍କୁ ଅର୍ପଣ କରିବି। ଏଇଟା ହଉଛି କର୍ମଯୋଗ। ଆମେ ଦୈନନ୍ଦିନ ଜୀବନରେ ବହୁତ କାର୍ଯ୍ୟ କରୁଛନ୍ତି, କେବଳ ଏଇ କଥାଟା ନୁହେଁ, କେବଳ ଭୋଗକୁ ଭଗବାନଙ୍କ ଠାରେ ଅର୍ପଣ କରିବା ସେଇ କଥାଟା ନୁହେଁ, ଆମେ ସବୁ କାର୍ଯ୍ୟ ଯେତେବେଳେ ଭଗବାନଙ୍କ ସହିତ ଲିଙ୍କ କରିଦେବା। ଆମ ଘରକୁ ଓଳଉଛନ୍ତି, ଘରଟି ଓଳଉଛନ୍ତି, ଘରଟି କଣ ନା ଘରେ ଭଗବାନ ଅଛନ୍ତି, ଭଗବାନଙ୍କର ଘରଟାକୁ ମୁଁ ଓଳଉଛି। ତ କେବଳ ଆମର ଭାବନାଟାକୁ ଆମେ ଯେତେବେଳେ ଚେଞ୍ଜ କରିଦେବା, ମୁଁ ଭଗବାନଙ୍କ ପାଇଁ ଏଇ କାର୍ଯ୍ୟଟା କରୁଛି, ସେଇଟା ଦେଖିବେ ଯେହେତୁ ଭଗବାନଙ୍କ ପାଇଁ କରୁଛନ୍ତି ସେଥିପାଇଁ ଆପଣ କାର୍ଯ୍ୟରେ ପରିଷ୍କାର ଆସିବ, ଆପଣଙ୍କ କାର୍ଯ୍ୟଟା ବି ସେତିକ କ୍ୱାଲିଟି ହିସାବରେ ଆପଣ କରିବେ, ଆଉ ସେଇ ଯୋଉ କ୍ୱାଲିଟି ହିସାବରେ କରିବେ ତାର ଫଳ ବି ଆପଣଙ୍କୁ ମିଳିବ। ତ ସେଠିରେ କୌଣସି ପାପ ଲାଗିବନି କି ପୁଣ୍ୟ ଲାଗିବନି। ଆପଣ କଣ ହବ ନା ସେଇଟା କୃଷ୍ଣ ଚେତନା କର୍ମ ହେଇଯିବ, ଯୋଉଟା ନିଷ୍କ୍ରିୟ କର୍ମ। ସେଟା ବି ଆମେ ଆହୁରି ଅଧିକ ଜାଣିବା। ଠିକ ଅଛି, ହରେ କୃଷ୍ଣ। ଆଉ କିଛି ଯଦି କ୍ୱେଶ୍ଚନ ଅଛି ପଚାରନ୍ତୁ। ହଁ, ସତ୍ୟବାନ ପ୍ରଭୁଜୀ, ହରେ କୃଷ୍ଣ। ହ୍ୟାଣ୍ଡ ରେଜ୍ କରିଛନ୍ତି ପ୍ରଭୁଜୀ, କିଛି କହିବାକୁ ଚାହୁଁଛନ୍ତି? ଅନମ୍ୟୁଟ କରନ୍ତୁ, ଅପସନ ଆସୁଥିବ।
ଅନମ୍ୟୁଟ ପ୍ରେସ୍ କରନ୍ତୁ। ହରେ କୃଷ୍ଣ।
ଠିକ ଅଛି, ଆମେ କ୍ଲାସଟିକୁ ଏଣ୍ଡ କରିବା, ଅଲରେଡି ବହୁତ ଲେଟ୍ ହେଇଗଲେଣି ଆମେ ତ। ହରେ କୃଷ୍ଣ। ସତ୍ୟବାନ ପ୍ରଭୁଜୀ କିଛି କହିବାକୁ ଚାହୁଁଛନ୍ତି? ଠିକ ଅଛି, ଆମେ କ୍ଲାସଟିକୁ ଏଣ୍ଡ କରିବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ସମସ୍ତଙ୍କୁ ଅନମ୍ୟୁଟ କରିଦଉଛି, ସମସ୍ତେ ହରେ କୃଷ୍ଣ ମହାମନ୍ତ୍ର କୁହନ୍ତୁ ଏବଂ କ୍ଲାସକୁ ଏଣ୍ଡ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯୋଉମାନେ ଜପ କରୁନାହାନ୍ତି ସେମାନେ ଆଜିଠାରୁ ଗୋଟେ ରାଉଣ୍ଡ ଜପ ଷ୍ଟାର୍ଟ କରନ୍ତୁ। ତ ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ଧନ୍ୟବାଦ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।